ଦୁବାଇରେ ଚାଲିଛି ଖେଳ, କିନ୍ତୁ ଓଡ଼ିଶାରେ ଗଡ଼ୁଛି ଗୋଟି। ଓଡ଼ିଶାରେ ଲୁଚିଛି ବେଟିଂର ଗୁମର। ନ୍ୟୁଜ୍ ସେଭେନର ଖୁଫିଆ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏ ରାକେଟ୍ର ଗୁମର। ସବୁଠୁ ସାଂଘାତିକ ଯେ ଏ କାରବାରରେ ଯୁବଗୋଷ୍ଠୀ, ଯୁବକମାନେ, ପାଠ ପଢୁଆ ପିଲାମାନେ ସାମିଲ ଆଇପିଏଲ୍ ବେଟିଂରେ। କ'ଣ କରୁଛି ଗୁଇନ୍ଦା ଏବଂ ପୋଲିସ ବିଭାଗ? ପୋଲିସ ପ୍ରଶାସନକୁ ଚକମା ଦେଇ ବିଭିନ୍ନ ସହରର ଗଳି କନ୍ଦିରେ ଚାଲିଛି ଆଇପିଏଲ୍ ବେଟିଂ। ବେଟିଂରେ ବଜାରରେ ଉଡୁଛି ଲକ୍ଷ ଲକ୍ଷ ଟଙ୍କା। ଦେଖିବା ନ୍ୟୁଜ୍ ସେଭେନର exclusive investigation, bat betting bookie. ଦୁବାଇରେ ଆଇପିଏଲ୍ ଖେଳ ଚାଲୁଛି, କିନ୍ତୁ ଓଡ଼ିଶାରେ ଗଡ଼ୁଛି ଗୋଟି। ଓଡ଼ିଶାରେ ଚାଲିଛି ଆଇପିଏଲ୍ ବେଟିଂ। ଛୋଟ ବଡ଼ ସହର ସବୁଠି ଯୁବବର୍ଗର ପିଲାମାନେ ଏଥିରେ ସାମିଲ, ଯାହାକି ବେଶ ସାଂଘାତିକ ଏବଂ ସମ୍ବେଦନଶୀଳ। ଗତ 4 ଦିନ ତଳେ ଆଇପିଏଲ୍ ବେଟିଂ ଚାଲିଥିଲା ବେଳେ ରେଡ୍ କରିଥିଲା ଆସ୍କା ପୋଲିସ। ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଭଳି ଭାବରେ ଟିକେ ଆଗରୁ ଦେଖାଉଥିଲେ 3 ଜଣ ଯେଉଁ ଗିରଫ ହୋଇଥିଲେ ତାଙ୍କର ଫଟୋ, ଏବଂ ଆପଣ ଦେଖିପାରୁଛନ୍ତି ଏବେ ସେମାନଙ୍କ ନିକଟରୁ 1,27,450 ଟଙ୍କା, ସ୍ମାର୍ଟଫୋନ୍ ଏବଂ ଆଇପିଏଲ୍ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ଏବଂ ଏହା ହିଁ ବୟାନ କରୁଛି ଓଡ଼ିଶାରେ ଚାଲିଥିବା ବେଟିଂ କାରବାରର ଗୁମର। ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ନ୍ୟୁଜ୍ ସେଭେନ୍ ଆରମ୍ଭ କରିଥିଲା ଇଏ ନେଇକି ଖୋଳତାଡ଼। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବିଭିନ୍ନ ଜାଗାରେ ଗଡ଼ୁଛି ଗୋଟି, ଇଏ ଖବର ମିଳିଥିଲା। ଆଉ ଆମେ ଯେତେବେଳେ ଏକୁ ଖୋଜୁଥିଲୁ, ଖୋଜୁ ଖୋଜୁ ନ୍ୟୁଜ୍ ସେଭେନ୍ ହାତରେ ପଡ଼ିଥିଲା କିଛି ଦଲାଲ ଏବଂ ଗ୍ରାହକ। ନିଶ୍ଚିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ହେଉଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଏବଂ ଆମେ ଏ ନେଇକି ଆଲୋଚନା କରିବା। ଏବଂ ଯେତେବେଳେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଇଏ ଗୁମର ଆମ ହାତରେ ଲାଗିଛି ଏବଂ ଗୋଟେ ଖବର ଆସିଥିଲା ଏବଂ ଖୋଳତାଡ଼ ଯେତେବେଳେ କରାଗଲା, ଇଏ ଗୁମର ଧୀରେ ଧୀରେ ଫିଟୁଛି ଏବଂ 3 ଜଣ ଗିରଫ ହେଇଛନ୍ତି। କଥା 3 ଜଣ ଗିରଫ ହେବାର ନେଇ ଯେଉଁମାନେ ଏପର୍ଯ୍ୟନ୍ତ ପୋଲିସ ହାତରେ ମଧ୍ୟ ଲାଗି ନାହାନ୍ତି ବା ଯେଉଁମାନଙ୍କର ଭିତରେ ଭିତରେ ଖେଳ ମଧ୍ୟ ଏବେ ବି ଚାଲିଛି। ଆଇପିଏଲ୍ ଯେତେ ଅଧିକ ଗଡ଼ୁଛି, ରିସ୍କ ସେତେ ବଢ଼ୁଛି ଏବଂ ବେଟିଂ ମଧ୍ୟ ସେତେ ଅଧିକ ବଢ଼ୁଛି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ସାର୍, ଇଏ ଖବର କ'ଣ ପୋଲିସ ପାଖରେ ରହୁନି? ଇଏ ଖବର କ'ଣ ଗୋଇନ୍ଦା ବିଭାଗ ପାଖରେ ନାହିଁ? କେବଳ 3 ଜଣ ଗିରଫ କରିଦେଇକି କ'ଣ କାମ ସାରିଦେବା କି?
ଦେଖନ୍ତୁ, ଓଡ଼ିଶାରେ ଆପଣ କହିବେ କି ପୁଲିସ ଜାଣିଛି ନ ଜାଣିଛି କି ଆଇପିଏଲ୍ ବେଟିଂ ଚାଲୁଛି ଆଉ ପୁଲିସ ଜାଣୁନାହିଁ, ଏଇଟା ମାନେ ଗୋଟେ ଆଶ୍ଚର୍ଯ୍ୟର କଥା ହେବ। କାହିଁକି ପୁଲିସ ଜାଣୁଛନ୍ତି ଭଲରେ। ଇଏ ବହୁତ ମାନେ କହନ୍ତୁ ବିସ୍ତାର ଅଛି। ଆଇପିଏଲ୍ ବେଟିଂ ବହୁତ ବିସ୍ତାର ରୂପେ ଅଛି, ପୁରା ଦେଶରେ ବ୍ୟାପି ଯାଇଛି। ମାନେ ଏଇଟା କାଁ ଭାଁ ହେଉନି, ପୁରା ବ୍ୟାପିକି ରହୁଛି। ଆପଣ ନେଟ୍ରେ ମାରନ୍ତୁ ଆଇପିଏଲ୍ ବେଟିଂ, ଆର୍ ଆପଣ ଦେଖିବେ କେମିତି ଆପଣ ଆଇପିଏଲ୍ ବେଟିଂ କରିପାରିବେ, କେମିତି ସୁଯୋଗ ହେବ, କେମିତି ସହଯୋଗ କରିପାରିବ। ଏଇଟା ସବୁ ନେଟ୍ରେ ସୁବିଧା ଆଭେଲେବଲ୍ ଅଛି।
ୟେସ୍, ଆଭେଲେବଲ୍ ଆଜ୍ଞା।
ତ ଏସବୁର ଯେ ମାନେ ଯେ ଡିସପ୍ଲେ କରୁଛନ୍ତି ନେଟ୍ରେ, ତା ମାନେ ସ୍ପଷ୍ଟ ଅଛି କି କେତେ ବ୍ୟାପିଛି, କେମିତି ଲୋକକୁ ଆକର୍ଷିତ କରୁଛନ୍ତି କି ଏମିତି ସହଜ ଭାବରେ କରିଦେବେ। ହଁ, ଗୋଟେ କଥା ଅଛି, ଆପଣ ଯଦି ଆଇପିଏଲ୍ ବେଟିଂରେ ଯିବେ, କେହି ବି ଯାଇକରି ବେଟିଂ କରିପାରିବ ନାହିଁ। ତାର ଗୋଟେ ତରିକା ହେଉଛି, ଏମାନଙ୍କର ଗୋଟେ ଅର୍ଗାନାଇଜଡ ସିଣ୍ଡିକେଟ୍ କାମ କରୁଛି। ଆପଣ ଗୋଟେ ଚିହ୍ନିତ ଲୋକ, ଗୋଟେ ରେଫରେନ୍ସ ନେଇକି ହିଁ ଯାଇକରି ବେଟିଂ କରିପାରିବେ। କାହିଁକି ବଡ଼ ବଡ଼ ପଇସାର ବେଟିଂ ହୁଏ ଆଉ ଆପଣ କଥାରେ ଟ୍ରଷ୍ଟରେ ଚଲେ ମାନେ।
ନା, ଏକ୍ଜାକ୍ଟଲି ସାର୍,
ହଁ, ତ ଆପଣ ଗୋଟେ ଉଦାହରଣ ଦେଉଛି, ଗୋଟେ ବ୍ୟାଟ୍ ବାଲା ଠାରି କରି କରି
ନିଶ୍ଚିତ ଆପଣ ଗୋଟେ ବଢ଼ିଆ କଥା କହିଲେ। ଇଏ ଆଜ୍ଞା, ଆପଣ ଗୋଟେ ସାର୍ ବଢ଼ିଆ କଥା କହିଲେ, ଅର୍ଗାନାଇଜ ସିଣ୍ଡିକେଟ୍ ବା ନେଟୱାର୍କ ପୁରା ଅଛି ଏବଂ କିଏ ଜଣେ ବାହାରୁ ଗଲେ ସେମାନେ ବିଲକୁଲ ସାଙ୍ଗେ ସାଙ୍ଗେ ସେଥିରେ ବେଟିଂରେ ସେମାନଙ୍କୁ ଇନଭଲ୍ଭ କରିଦେବେନି। କିନ୍ତୁ ବଡ଼ କଥା ଯେଉଁଟା କହିଲେ, ବେଟିଂ ନୂଆ କଥା ହେଇନପାରେ। ଆଇପିଏଲ୍ ଯେବେଠୁ ଆରମ୍ଭ ହେଲାଣି ବେଟିଂ ଚାଲିଛି, ସାରା ଭାରତରେ ଚାଲିଛି ଏବଂ ବାହାରେ ମଧ୍ୟ ଚାଲିଛି, ଏକଥା ଜଣା। ଏବଂ କୋଟି କୋଟି ଶହ ଶହ କୋଟିର ବିଜନେସ୍ ଏକଥା ମଧ୍ୟ ଜଣା। ବହୁତ ସମୟରେ ଇଣ୍ଟେଲିଜେନ୍ସ ହାତରେ ମଧ୍ୟ ଲାଗିଛନ୍ତି, ଇଏ ବି ଜଣା। କିନ୍ତୁ ଓଡ଼ିଶା ପାଇଁ ଆଜ୍ଞା, କିନ୍ତୁ ଇଣ୍ଟେଲିଜେନ୍ସ ବିଭାଗ ଓଡ଼ିଶା ଯଦି କହିବା, ଓଡ଼ିଶା ପାଇଁ।
ହଜାର ହଜାର କୋଟି।
ଇଏ ବର୍ତ୍ତମାନ ଖୁବ୍ ସାଂଘାତିକ ହେବାରେ ଲାଗିଛି, କାରଣ ଯୁବଗୋଷ୍ଠୀ, ପାଠ ପଢୁଆ ପିଲାମାନେ 500, 1000, 2000, 100, 200ଠୁ ଆରମ୍ଭ କରି ଆହୁରି ଅଧିକ ଇଏ ଧୀରେ ଧୀରେ ଲଗେଇଛନ୍ତି। ଯୋଉଟା ପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଏଇଠି କୋଉଟା କୋଉଠି ଗୋଇନ୍ଦା ବିଭାଗର ନିଶ୍ଚିତ ଭାବରେ କାମ ଆସୁଛି ଯେ ଯେତେବେଳେ ଆମର ଯୁବଗୋଷ୍ଠୀ ନଷ୍ଟ ହେବାରେ ଲାଗିଛନ୍ତି, ଗୋଟେ ପ୍ରକାର ଜୁଆରେ ମାତି ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସାରା ସମାଜ ପାଇଁ ଇଏ କେତେ କ୍ଷତିକାରକ ଆପଣ ଜାଣିଛନ୍ତି।
ଏଇଟା ଅନୁମାନ ମୁଁ ଗୋଟେ ଦଉଛି ଆପଣଙ୍କୁ। ଗୋଟେ ଲୋକ ଧରା ପଡ଼ିଥିଲା, ଗୋଟେ ବେଟା ଏଠି ରୁକି ବୁକି କହନ୍ତି, ବୁକି ମୁମ୍ବାଇରେ।
ଆଜ୍ଞା।
ସେ କହୁଛି ତ ଔଷଧ ଲୋକ 25,000ରୁ 50,000 ଲଗାନ୍ତି, ଆଉ ଗୋଟେ ଯଦି ଚାକିରିଆ ଲୋକ ଯେ ହୁଏ ସେ 10,000 ଯଦି ହାରିଯିବ ନ ଜିତିଯିବ, ସେ ବହୁତ ଖୁସି ହେବ, ବହୁତ ଦୁଃଖୀ ହେବ, ବହୁତ ପାଟି କରିବ, ହଲ୍ଲା କରିବ। ପରନ୍ତୁ ବିଜନେସମ୍ୟାନ୍ ଲୋକ 10 କୋଟି ହାରୁଛନ୍ତି, 10 କୋଟି ଜିତିଛନ୍ତି, ତା ଚେହେରାରେ কোনো ପରିବର୍ତ୍ତନ ଆସେ ନାହିଁ। ଆର କେମିତି ଚଲୁଛି ମୁଁ ଗୋଟେ ଦେବି ତ ଆପଣ ଅନୁମାନ କରିପାରିବେ। ଗୋଟେ ମୁମ୍ବାଇ ପୁଲିସର ଉଦାହରଣ ଦେଉଛି ଗୋଟେ, ସେ କ'ଣ କହୁଛି ଆପଣଙ୍କୁ ଦେଖିନି ଯେ ମଖିଜା ଗୋଟେ ବୁକି ଅଛି ମୁମ୍ବାଇ ପୁଲିସରେ, ସେ କହୁଛି ମୋତେ ତଳରୁ ଉପର ପର୍ଯ୍ୟନ୍ତ ମୋତେ ଦେବା ପଡ଼େ। ସେ କହୁଛି କି ଗୋଟେ ମାସରେ ଗୋଟେ ବୁକିକୁ 5 ଲକ୍ଷ ହପ୍ତା ଦେବା ପଡ଼େ ଗୋଟେ ମାସରେ। ଆଉ ପୁରା ଦେଶରେ ସେ କହୁଛି ପ୍ରାୟ 25,000 ବୁକି ଅଛନ୍ତି ଯେ ଏମିତି ପଇସା ଦେଉଛନ୍ତି। ସେ ଦେଉଛନ୍ତି ସେ ଆରମ୍ଭ କରନ୍ତି 5,000ରୁ 10,000 ଦେଉଛନ୍ତି ସିନିୟର ଇନ୍ସପେକ୍ଟରକୁ, ଆଉ ସି କ୍ରାଇମ୍ ବ୍ରାଞ୍ଚକୁ ବି ଦେବା ପଡ଼ୁଛି। ତାପରେ 15,000ରୁ 25,000 ACP ମାନଙ୍କୁ ଦେଇଛି।
ହୁଁ ହୁଁ
ତା ସହ ଅଧିକା ଟଙ୍କା ଦେବା ପଡ଼ୁଛି ଆଉ DCP ଆଉ ଉପର ଅଧିକାରୀକୁ। ଯେ କହୁଛନ୍ତି ସେମାନେ ପୁଲିସ ବାଲା ଯେ ସମୟ କେସ୍ କରନ୍ତି ସେ କେଉଁ ସେକ୍ସନ ଲଗାଉଛନ୍ତି? ଗ୍ୟାମ୍ବଲିଂ ଆକ୍ଟ ରହୁଛି, ମହାରାଷ୍ଟ୍ରରେ ସ୍ପେଶାଲ ଗ୍ୟାମ୍ବଲିଂ ଆକ୍ଟ ଅଛି, 467, 468, 467 forgery of document, 468, 471 ଯେଉଁ ହେଉଛି ୟୁଜିଂ ଫଲ୍ସ ଡକ୍ୟୁମେଣ୍ଟ, ମାନେ ଗୋଟେ ଫଲ୍ସ ଡକ୍ୟୁମେଣ୍ଟ ତିଆରି କରିକି ତାକୁ ଗୋଟେ ଲୋକର ପ୍ରୟୋଗ କରନ୍ତି ଲାଭ ପାଇଁ, 471, 420 ମାନେ 420 ଠକିବା କଥା।
ଆଜ୍ଞା,
ଏଇସବୁ କେସ୍ରେ ଫର୍ଜରୀ କେସ୍ କରନ୍ତି। କେମିତି ଫର୍ଜରୀ କେସ୍ ହୁଏ? ଯେହେତୁ ସିମ୍ କାର୍ଡ଼ ଆଉ ଫୋନ୍ ଯେ ସେମାନେ ପ୍ରୟୋଗ କରୁଛନ୍ତି ସେ ଅନ୍ୟ ନାମରେ କରନ୍ତି, ଆଉ ନିଜ ନାମରେ କରନ୍ତି ନାହିଁ। ଆଉ ସେଠି ବି ଯେ ସିମ୍ କାର୍ଡ଼ ନିଅନ୍ତି ଫଲ୍ସ ଡକ୍ୟୁମେଣ୍ଟରେ ନିଅନ୍ତି, ଫଲ୍ସ ଡକ୍ୟୁମେଣ୍ଟରେ।
ନିହାତି, ନିଶ୍ଚିତ ନିଶ୍ଚିତ। ଶ୍ରୀଯୁକ୍ତ ମାରିକ, ଆପଣ ଗୋଟେ ବହୁତ ଗୋଟେ ବଡ଼ କଚ୍ଚା ଚିଠା କରିଛନ୍ତି।
ତ ୟା ପାଇଁ କ'ଣ ହେଉଛି, ଏମାନେ ଗୋଟେ ଥର ଗଲେ ହଁ।
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସୁରଜିତ ପଣ୍ଡା ଆମର ରିପୋର୍ଟର ଅଛନ୍ତି, ଆମ ପ୍ରତିନିଧି ଅଛନ୍ତି ବ୍ରହ୍ମପୁର, ଆମ ସହିତ ଯୋଡ଼ି ହେଉଛନ୍ତି। କାରଣ କଚ୍ଚା ଚିଠା ଆପଣ କରୁଛନ୍ତି, ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ମାସିକ ହପ୍ତା ଦବାକୁ ପଡ଼େ। 500 ହଜାରଠୁ ନେଇକି ପଦ ଯେତେ ଉପରକୁ ଯାଉଛି, ହପ୍ତାର ପରିମାଣ ମଧ୍ୟ ସେତେ ଅଧିକ। ଶ୍ରୀଯୁକ୍ତ ମାରିକ ଏ କଥା କହୁଥିଲେ ଏବଂ ଗୋଟେ ବୁକିର ମୁହଁରୁ ଯୋଉ କଥା ବାହାରିଥିଲା ସେଟା କହୁଥିଲେ। ସୁରଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆସ୍କା ପୋଲିସ ଯେତେବେଳେ ଗିରଫ କଲା ଏଇ ତିନି ଜଣକୁ, କିଛି ବାହାରିଲା? ଇଏ ନେଟୱାର୍କ ଯୋଉ ଚାଲିଛି ଓଡ଼ିଶାରେ କେବେଠୁ ଚାଲିଛି? ୟାଙ୍କ ସହିତ କେତେ ଲୋକ ଇନଭଲ୍ଭ ଅଛନ୍ତି? ପିଲାମାନଙ୍କୁ କିଭଳି ଆଟ୍ରାକ୍ଟ କରୁଛନ୍ତି ଏବଂ ଏମାନଙ୍କର କିଭଳି ଚାଲିଛି ଇଏ ପ୍ରକାର ନେଟୱାର୍କ ବା ଇଏ ନେକ୍ସସ୍?
ନିଶ୍ଚିତ ରୂପେ ଇତିଶ୍ରୀ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ IPL season ଆରମ୍ଭ ହୋଇଥାଏ ସେତେବେଳେ ବେଟ୍, ବେଟିଂ ଏବଂ ବୁକିଂ ଏସବୁ କାମ ଚାଲିଥାଏ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ 21 ତାରିଖରେ ଆସ୍କା ପୁଲିସ ଖବର ପାଇବା ପରେ ଏକ ନିର୍ଦ୍ଦିଷ୍ଟ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରିଥିଲେ ଏବଂ 3 ଜଣ ଯେଉଁମାନେ ବେଟ୍ ବୁକିଂ ଲଗେଇଥିଲେ 3 ଜଣଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କଠାରୁ 1,27,450 ଟଙ୍କା ମଧ୍ୟ ଜବତ କରିଥିଲେ। କେବଳ ଆସ୍କା ପୁଲିସ ଏ ହେଉଛି ପ୍ରଥମ ଥର ପାଇଁ କଲେ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, 2 ବର୍ଷ ପୂର୍ବରୁ କଥା ଦେଖିବା, ତାହେଲେ ବ୍ରହ୍ମପୁର ବଡ଼ବଜାର ଏବଂ ବ୍ରହ୍ମପୁର ଗୋସାଣୀଡାଙ୍ଗା ପୁଲିସ ମଧ୍ୟ ସମାନ ଢଙ୍ଗରେ ପୂର୍ବରୁ ମଧ୍ୟ ଏଇଭଳି ଭାବେ IPL booking ଉପରେ ଚଢ଼ାଉ କରିଥିଲେ ଏବଂ ଅନେକ ଜଣଙ୍କୁ ଗିରଫ କରିଥିଲେ, ତା ସହିତ ମଧ୍ୟ ଟଙ୍କା ଜବତ କରିଥିଲେ।
ହୁଁ ହୁଁ
ତ କଥା ହଉଛି ଯେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ସେମିତି ନାହିଁ, ଯାହା 13 ରହିଛି ଏମାନଙ୍କର ଟ୍ରିକ୍ ରହୁଛି ଯେ ବିଭିନ୍ନ ଦୋକାନରେ ଏବଂ ଯେତେବେଳେ ସାଇବର କ୍ୟାଫେ ଜାଗା ରହିଛି ଏବଂ ଅନ୍ୟ ଦୋକାନ ରହିଛି, ଏମାନେ ଫୋନରେ ସେମାନେ କହୁଛନ୍ତି ବଲ୍ ମାନେ କେତେ ଓଭର ରହିବ, କେତେଟା ବଲ୍ ରହିବ ଏବଂ କୋଚ ପ୍ରତି ଓଭରରେ ଏମାନଙ୍କର ବେଟ୍ ଚାଲିଥାଏ ଏବଂ ସେପଟ ଅର୍ଡର ଆସିଥାଏ ଯେ ବୁକିଂ କରିଥାଏ ଯେ ଏ ବଲ୍ରେ ଚୌକା ବାଜିବ ନା ଛକା ବାଜିବ ନା ୱିକେଟ୍ ଯିବ, ଏହାକୁ ମଧ୍ୟ ନେଇକି ମଧ୍ୟ ଏମାନଙ୍କର ବେଟ୍ ବୁକିଂ ଚାଲିଥାଏ।
ନିହାତି
ଯେତେବେଳେ ପୁଲିସ ଏହା ଉପରେ ନଜର ରଖିଥିଲା ଏବଂ ଚଢ଼ାଉ କରିଥିଲା, 2 ବର୍ଷ ତଳେ ପୁଲିସ ସକ୍ସେସ୍ ହେଇଛି ବ୍ରହ୍ମପୁରରେ ଏବଂ ଏବେ ଆସ୍କା ପୁଲିସ ମଧ୍ୟ ଗିରଫ କରିଛି। ତ ଏଠୁ ସ୍ପଷ୍ଟ ହଉଛି କେବଳ ବ୍ରହ୍ମପୁର ଆସ୍କା ଇଏ ସୀମିତ ନାହିଁ, ଇଏ ସମଗ୍ର ରାଜ୍ୟରେ ନିଶ୍ଚିତ ରୂପରେ ଏହାର କାୟା ବିସ୍ତାର କରୁଛି। ଆସ୍କା ପୋଲିସ, ବ୍ରହ୍ମପୁର ପୋଲିସ।
ନିଶ୍ଚିତ ସୁରଜିତ, ପ୍ରଶ୍ନ ସେଇଠି, ଯଦି ଆସ୍କା ପୋଲିସ ଟ୍ରାପ୍ କରିକି ଗିରଫ କରିପାରିଲା ମାତ୍ର 3 ଜଣଙ୍କୁ ହଉ ପଛେ, ତାହେଲେ ଅଲଗା ଆଡ଼େ ସାରା ରାଜ୍ୟରେ କାହିଁକି କୋଉଠି ମିଳୁନାହାନ୍ତି ବା କାହିଁକି କିଛି ଧରାନାହାନ୍ତି? ଧନ୍ୟବାଦ ଦେବି ସୁରଜିତ ପଣ୍ଡା ଆପଣଙ୍କୁ। ଏବଂ ନ୍ୟୁଜ୍ 7ର ଖୁଫିଆ କ୍ୟାମେରା ଯଦି ଦେଖାଯାଇପାରିବେ, ଲେନ୍ସରେ ହିଁ ଆଇପିଏଲ୍ ବେଟିଂ କାରବାର। ଆଇପିଏଲ୍ ଚାଲିଥିବା ବେଳେ ଚାରିଆଡ଼େ ସକ୍ରିୟ ହୋଇଯାଇଛନ୍ତି ବ୍ରୋକର ଅର୍ଥାତ୍ ଦଲାଲ, ଏବଂ ଇଏ ବେଆଇନ କଳା କାରବାରରୁ ମୋଟା ଅଙ୍କରେ ଅର୍ଥ ମଧ୍ୟ ଉପାର୍ଜନ କରୁଛନ୍ତି। ଏମାନେ ଲୋକଙ୍କୁ ପ୍ରଲୋଭିତ ମଧ୍ୟ କରୁଛନ୍ତି ଆଉ ଏ ଜାଲରେ ଫସଉଛନ୍ତି ଯୁବପିଢ଼ିଙ୍କୁ, ଯେଉଁ ବୟସରେ ସେମାନଙ୍କର ଭବିଷ୍ୟତ ନିଜର ଗଢ଼ିବାର, ଠିକ୍ ସେଇ ସମୟରେ ଏମାନେ ଆଇପିଏଲ୍ ବେଟିଂ ଭଳି ଜୁଆ ଜାଲରେ ହିଁ ଫସି ଯାଉଛନ୍ତି। ଇଏ ଖୁବ୍ ସମ୍ବେଦନଶୀଳ କଥା। କ୍ରିକେଟର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି ଏବଂ ଭାରତରେ କ୍ରିକେଟର ଲୋକପ୍ରିୟତା ଗୋଟେ ଅଲଗା ଧରଣର, ପାଗଳାମି କୁହାଯାଇପାରିବ, ଏତିକି ଭଲ ପାଆନ୍ତି କୋଉଠି ନା କୋଉଠି, ଏବଂ ତାକୁ ନେଇକି ଯେତେବେଳେ ଜୁଆ ବା ବେଟିଂ ସହିତ ଯୋଡ଼ି ଦିଆଯାଉଛି, ସେଇଠୁ ଯେଭଳି ଭାବରେ ବେଆଇନ ଭାବରେ ଅର୍ଥ ରୋଜଗାର କରାଯାଉଛି ଏବଂ ଯୁବପିଢ଼ିକୁ କୋଉଠି ନା କୋଉଠି ବଳି ପକାଯାଉଛି, ତାରି ଉପରେ ପ୍ରଶ୍ନବାଚୀ। ଭଲ ପାଇବା ବା ନିଶା ହେବା ବା ପେସା ହେବା ଇଏ ଗୋଟେ ଅଲଗା କଥା, କିନ୍ତୁ ବେଆଇନ ଭାବରେ ଏକୁ ନେଇକି ଅର୍ଥ ରୋଜଗାର କରିବା, ଏକୁ ନେଇକି ଜୁଆ ଖେଳାଯିବା, ବେଟିଂ କରାଯିବା ଏବଂ ଏପରେ ପୁରା ଗୋଟେ ଅନହୋଲି ନେକ୍ସସ୍ ତିଆରି କରାଯିବା, ଏଇଟା ହିଁ ଗୋଟେ ବଡ଼ ସାଂଘାତିକ କଥା। ଏବେ ଆସନ୍ତୁ ନଜର ପକାଇବା କେମିତି ଚାଲୁଛି ଇଏ ବେଟିଂ ଖେଳ, କେମିତି ଇଏ ଆପ୍ଲିକେସନ ୟାର ରହୁଛି। ଏ ସମ୍ପର୍କରେ ଇନଭେଷ୍ଟିଗେସନ କରିଥିଲା ନ୍ୟୁଜ୍ 7 ଟିମ୍।
ବୁଝିବ ତ?
ଆପଣ ଦେଖୁଛନ୍ତି ଏବେ 97 ପଏଣ୍ଟ ରାଜସ୍ଥାନର। ଯଦି ରାଜସ୍ଥାନରେ ଲଗେଇବେ, ଏଇଟା ହେଉଛି ରିସ୍କ ଜୋନ୍, 800 ଟଙ୍କାରେ 1000 ଟଙ୍କା ପାଇବେ। ଆଉ ଯଦି ହାଇଦ୍ରାବାଦରେ ଲଗେଇବେ, ହାଇଦ୍ରାବାଦରେ ଅଛି ଏବେ 98 ସେଫ୍ ଜୋନ୍ରେ। ଆ ଦେହରେ ଯଦି ଲଗେଇବେ ତାହେଲେ 1000 ଟଙ୍କା ଲଗେଇଲେ 800 ଟଙ୍କା ପାଇବେ। ଟୋଟାଲ୍ ଆମାଉଣ୍ଟ ଆପଣ ପାଇବେ 1800 ଟଙ୍କା।
ଏଇ 83 ମାନେ କେତେ କହିଲେ?
ପୁଣି ଥରେ ଟିକେ ଦେଖିଦେବା କେମିତି ଚାଲିଛି।
830।
ଯେତେ ହାଇ ରିସ୍କ ଆପଣଙ୍କର ଲାଭ ସେତେ। ପୁଣି ଥରେ ଦେଖିଦେବା କିଭଳି ଚାଲିଛି ଇଏ ବେଟିଂର କାରବାର।
ଆପଣ ଦେଖୁଛନ୍ତି ଏବେ 97 ପଏଣ୍ଟ ରାଜସ୍ଥାନର। ଯଦି ରାଜସ୍ଥାନରେ ଲଗେଇବେ, ଏଇଟା ହେଉଛି ରିସ୍କ ଜୋନ୍, 800 ଟଙ୍କାରେ 1000 ଟଙ୍କା ପାଇବେ। ଆଉ ଯଦି ହାଇଦ୍ରାବାଦରେ ଲଗେଇବେ, ହାଇଦ୍ରାବାଦରେ ଅଛି ଏବେ 98 ସେଫ୍ ଜୋନ୍ରେ। ଆ ଦେହରେ ଯଦି ଲଗେଇବେ ତାହେଲେ 1000 ଟଙ୍କା ଲଗେଇଲେ 800 ଟଙ୍କା ପାଇବେ। ଟୋଟାଲ୍ ଆମାଉଣ୍ଟ ଆପଣ ପାଇବେ 1800 ଟଙ୍କା।
ମାନେ ଆପଣ ଦେଖିପାରିବେ ତ ରେଡ୍ ବଟନ୍ ଯେଉଁଟା ଅଛି ସେଟା ହେଲା ରିସ୍କ ଜୋନ୍, ଏବଂ ରିସ୍କ ଜୋନ୍ରେ ଆପଣ ଯଦି 800 ଟଙ୍କା ଲଗାଉଛନ୍ତି ତାହେଲେ 1000 ଟଙ୍କାର ଆପଣଙ୍କର ପାଇବେ, ଅର୍ଥାତ୍ 200 ଟଙ୍କା ପ୍ରଫିଟ୍। ଏବଂ ଯଦି ତାପରେ ଆଉ ଗୋଟେ ଯେଉଁଟା ସେଫ୍ ଜୋନ୍ରେ ଯେଉଁ ଦଳ ଅଛି ଯଦି ସେଠି ଲଗାଉଛନ୍ତି 1000 ଟଙ୍କା ଲଗାଇବେ 800 ଟଙ୍କା ପଡ଼ିବେ ପାଇବେ। ତେଣୁ ଇଏ ସେଫ୍ ଜୋନ୍ରେ ଟିକେ ଅଧିକ। ଏବଂ ବେଟିଂ ଜାଲରେ ବର୍ତ୍ତମାନ ଯୁବପିଢ଼ି ଘରୁ ବହୁ କଷ୍ଟରେ ଉପାର୍ଜିତ ଟଙ୍କାକୁ ଆଣିକି ବେଟିଂରେ ଲଗେଇ ଦେଉଛନ୍ତି ଯୁବକମାନେ। ଦଲାଲର ପ୍ରଲୋଭନର ଶିକାର ହେଉଛନ୍ତି ଅନେକ ଯୁବକ। ବେଟିଂରେ ଟଙ୍କା ଲଗେଇକି ଏକୁ ମଧ୍ୟ ହରାଇବାରେ ଲାଗିଛନ୍ତି। ଏବଂ ଏମିତି ଗୋଟେ ଗ୍ରାହକଙ୍କୁ ଧରିଥିଲା ଆମ ଟିମ୍। ଆସନ୍ତୁ ଶୁଣିବା ଏ ବେଟିଂ ଗ୍ରାହକ କ'ଣ କହିଥିଲେ।
କୋଲକାତା ପରେ ଲଗେଇଥିଲି, ଖେଳ ଥିଲା କୋଲକାତା ଆଉ ବାଙ୍ଗାଲୋରର। 2000 ଟଙ୍କା ଲଗେଇଥିଲି, ହାରି ଯାଇଥିଲି। ସେ ବ୍ରୋକର ଜରିଆରେ ଲଗେଇଥିଲି। ଜଣେ ବ୍ରୋକର ଥିଲେ, ସେ କହିଲେ କି 2000 ଟଙ୍କା ଫାଷ୍ଟ ଡିପୋଜିଟ୍ ମାଗିଲେ, 2000 ଟଙ୍କା ଦେଲି, ହାରିଲି। ତାପରେ ସେ ଗୋଟେ ଆପ୍ ଆସୁଛି ଯେଉଁ ଆମର IPL challenge, IPL challenge ଆପ୍ରେ ଚାଲିଛି ଇଏ। ବହୁତ ପିଲା ଲଗାଉଛନ୍ତି।
ଆପଣ ଶୁଣୁଥିଲେ ଯେମିତି ଭାବରେ କହୁଥିଲେ ଏଇ ଗ୍ରାହକ ପ୍ରଥମେ 2000 ଟଙ୍କା ଡିପୋଜିଟ୍ ମାଗିଲେ, ଆଇପିଏଲ୍ ଚ୍ୟାଲେଞ୍ଜ ନାଁରେ ଚାଲିଛି ଏବଂ ଇଏ ଆପ୍ ଗୋଟେ ଯେଉଁଟା ନେଇକି ଏ ବେଟିଂ କାରବାର ଚାଲିଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଏବଂ କ୍ଷୀରୋଦ ବାବୁ, ଆପଣଙ୍କ ପାଖକୁ ଆସିବି। କ୍ରିକେଟ ଗୋଟେ ନିଶା ହେଇପାରେ, ବହୁତ ଜଣଙ୍କର ନିଶା, ଏବଂ ଲୋକପ୍ରିୟତା ଯେଉଁଭଳି ଭାବରେ ଭାରତରେ ତାର ଅଛି, ତାର ଲାଭ ଏଭଳି ଉଠେଇବା ଏବଂ ଯେଉଁ ଯୁବଗୋଷ୍ଠୀମାନେ ଖୁସି ହୁଅନ୍ତି କ୍ରିକେଟକୁ ଦେଖିକି ବା ତାଙ୍କର ଯେଉଁମାନଙ୍କ ଉପରେ ଭରସା ଥାଏ ତାକୁ ଦେଖିକି ଆଇଡଲ ଭାବରେ ନିଅନ୍ତି, ତାଙ୍କର ଆଦର୍ଶ ଭାବରେ ନିଅନ୍ତି, ଇଏ ଗୋଟେ ପାର୍ଟ। କିନ୍ତୁ ତାକୁ ନେଇକି ଯେତେବେଳେ ଆମେ ବେଆଇନ ଭାବରେ ଏମିତି ଗୋଟେ ବେଟିଂ କାରବାର ଚଲାଉଛୁ, ଯୁବଗୋଷ୍ଠୀଙ୍କୁ ଅଯଥାରେ ଖର୍ଚ୍ଚାନ୍ତ କରାଉଛୁ, ଯୋଉଠି ନା କୋଉଠି କିଛି ଜଣ ଲାଭବାନ ହେଉଛନ୍ତି ଏବଂ ଯେମିତି ଶ୍ରୀଯୁକ୍ତ ମାରିକ ମଧ୍ୟ କହୁଥିଲେ, ଆମୂଳଚୂଳ ପୋଲିସ ବ୍ୟବସ୍ଥା କୋଉଠି ନା କୋଉଠି ଫାଇଦା ନେଉଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ବ୍ୟାପାର। ଆଉ ଯୁବପିଢ଼ି ଆଜିକାଲି ଯେଉଁମାନେ କି ଅଳ୍ପ ଇଏରେ ରିସ୍କରେ ଅଧିକା ଲାଭବାନ କେମିତି ହେବେ ଏବଂ ଦଲାଲମାନେ ଯେମିତି ଆପଣ କହିଲେ, ଦଲାଲମାନେ ତାଙ୍କୁ ଆକର୍ଷିତ କରୁଛନ୍ତି ବିଭିନ୍ନ ଲୋଭନୀୟ ଇଏ କରି 1000 ଟଙ୍କା ଲଗେଇଲେ ତୁ 3000 ଟଙ୍କା ପାଇବୁ କି ଇଏ କରିବୁ, କମ୍ କମ୍ରେ ବି ବର୍ତ୍ତମାନ ଯେଉଁଟାକି ଏଇଟା ବେଟିଂ ତ ବା ବୁକିମାନଙ୍କର କାରବାର ବହୁତ ଦୀର୍ଘ ଦିନରୁ ଚାଲି ଆସିଛି। ଆଉ ଖାସ କରି IPL ହେଲା ପରେ ଏଇଟା ମାନେ ଦ୍ରୁତ ଗତିରେ ଆମର କଣ୍ଟ୍ରିରେ ଏଇଟା ଚାଲିଛି।
କାହିଁକିନା କ୍ଷୀରୋଦ ବାବୁ, ଆମେ ଜାଣିଛେ ଯେ କେତେ କ୍ରିକେଟର ମାନେ ଏଥିରେ ଫସିକି ବାହାରିଛନ୍ତି, କୋଉମାନଙ୍କୁ ଦଣ୍ଡ ଦିଆଯାଇଛି, IPL ଟିମ୍ର ମାଲିକମାନେ କିଭଳି ଭାବରେ ଏକ୍ସପୋଜ ହେଇଛନ୍ତି, ଇଏ ସବୁ କଥା ସରିଛି।
ନାଇଁ, ଦୁଇଟା ଚେନ୍ନାଇ ସୁପର କିଙ୍ଗ, ରାଜସ୍ଥାନ ରୟାଲ୍ସକୁ ମଧ୍ୟ ଏଇ ମାନେ ସ୍ପଟ୍ ଫିକ୍ସିଂ ଆଉ ମ୍ୟାଚ୍ ଫିକ୍ସିଂରେ ତାଙ୍କୁ ବାଦ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେଥିପାଇଁ BCCI ମଧ୍ୟ ତା'ର ଆଣ୍ଟି କରପ୍ସନ୍ ୟୁନିଟ୍ ଗୋଟେ ମଧ୍ୟ ରଖିଛି, ଯେଉଁମାନେ କି ମାନେ ତୀକ୍ଷ୍ଣ ନଜର ରଖୁଛନ୍ତି ଏବଂ ଖେଳାଳିମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସେମାନଙ୍କୁ ସେ ସମ୍ପର୍କରେ ମଧ୍ୟ ସୂଚେଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆସୁଛି ଏଇ ଯେଉଁ ଯୁବପିଢ଼ି, ଯେଉଁମାନେ କି ଖେଳର ଧାର ଧାରନ୍ତିନି, ବହୁତ ଲୋକ ଅଛନ୍ତି, ସେମାନେ କେବଳ ସେମାନେ ଖେଳାଳି ନୁହନ୍ତି, କିନ୍ତୁ ସେମାନେ ଅର୍ଥ ମାନେ ଉପାର୍ଜନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଭାବିଛନ୍ତି, ସର୍ଟକଟ୍ ବାଟ କିଭଳି ଭାବରେ ଯେଉଁମାନେ କି ନିଶାସକ୍ତ ଅଛନ୍ତି ବା ରୋଜଗାରକ୍ଷମ ନାହାନ୍ତି, ସେମାନେ ଏଇ ରୁଟ୍ଟାକୁ ବାଛିଛନ୍ତି, ଯେଉଁଟାକି ସହଜ ଉପାୟ, ଯେଉଁଥିରେ କି ସେମାନେ କିଛି ପଇସା ଏଇ IPLରେ ମାଧ୍ୟମରେ କିଛି ବେଟିଂ ମାଧ୍ୟମରେ ଅର୍ଥ ରୋଜଗାର କରିପାରିବେ।
ମାନେ ସର୍ଟକଟ୍ ପାଥ୍ ଉପରେ।
ତେଣୁ ମୁଁ ଭାବିବି ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ, ମାନେ ସବୁ ଭାରତୀୟ ପୋଲିସ, କେବଳ ଓଡ଼ିଶା ପୋଲିସ ନୁହଁ, ଆଉ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସମସ୍ତେ, କାରଣ ଇଣ୍ଟରନେଟ୍ର ବହୁଳ ପ୍ରଚାର ଦ୍ୱାରା ଏଇଟା ଇଜି ହେଇଯାଇଛି ଆଜିକାଲି। ଆପଣଙ୍କର ଏଇ ଯେଉଁ ବେଟିଂ କରିବା, ବୁକିମାନଙ୍କୁ ଧରିବା, ଏମାନଙ୍କୁ ଇଜି ହେଇଯାଇଛି। ଆଉ ଯାହାକି କିଛି କ୍ଷଣ ପୂର୍ବରୁ କହୁଥିଲେ, ଆପ୍ ମଧ୍ୟ ଆସିଗଲାଣି ନେଟ୍ରେ, ଯେଉଁ ଆପ୍ରେ ସେମାନେ IPL challenge ତା ମାଧ୍ୟମରେ ଇଏ କରୁଛନ୍ତି।
ଆଇପିଏଲ୍ ଚ୍ୟାଲେଞ୍ଜ।
ଆଉ କିଛି ସମୟ ପୂର୍ବରୁ ସଞ୍ଜୀବ ମାରିକ ସାହେବ ଯାହା କହୁଥିଲେ ଯେ ଆମୂଳ ଚୂଳ ପୁରା ତଳରୁ ଉପର ପର୍ଯ୍ୟନ୍ତ ମାନେ କେଉଁଭଳି ଭାବରେ ସେମାନେ ପଇସା ଦେଇକରି କରାୟତ୍ତ କରି ରଖିଛନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଇଏ କରିବା ପାଇଁ ହେଲେ ଗୋଟେ ବିପ୍ଳବ ଆସିବା ଦରକାର ଏବଂ ସେଥିପ୍ରତି ଭାରତ ସରକାର ଏବଂ ଓଡ଼ିଶା ସରକାର କଡ଼ା ପଦକ୍ଷେପ ନେବା ଦରକାର, ତାହେଲେ ହିଁ ଯାଇକରି ଆଗକୁ ବେଟର ମାନେ ସ୍ଥିତି ହେଇପାରିବ।
ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ମାରିକ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଯଦି ଏକୁ ରୋକିପାରିବ ପୋଲିସ ହିଁ ରୋକିପାରିବ, କାରଣ ଆପଣ କହୁଛନ୍ତି ଆଇନର ବିଭିନ୍ନ ବାଟ ଅଛି, ଯଦି ଚାହିଁବେ ଆପଣ କିଛି ଷ୍ଟ୍ରଙ୍ଗ ଆଇପିସିର ଧାରା ଲଗାଇ ପାରିବେ, ନହେଲେ ହାଲକା ଧାରା ମଧ୍ୟ ଲଗାଇ ପାରିବେ। ଇଏ ସବୁ କିଛି ବ୍ୟବସ୍ଥା ଉପରେ, ପୋଲିସ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ଏବଂ ଯେତେବେଳେ ହପ୍ତା ଦେଇକି ଗୋଟେ ବୁକି ବା ଯେତେବେଳେ ଏମିତି ବେଆଇନ କାରବାର କରୁଛି, ତାହେଲେ ଆମେ କେମିତି ଆଶା କରିବା ଯେ ଏଭଳି ଗୋଟେ ବେଆଇନ ଅର୍ଥ କାରବାର ବା ଇଏ ଅନହୋଲି ନେକ୍ସସ୍ ଭାଙ୍ଗିବ କେମିତି? କାହା ଦାୟିତ୍ୱ ଇଏ?
କେତେ ବ୍ୟାପୀ ଅଛି ମୁଁ ଗୋଟେ ବୁଝାଇ ଦେଉଛି କେମିତି IPL betting ହୁଏ। ଦୁ ପ୍ରକାର ହୁଏ। ଗୋଟେ ହୁଏ କି ମ୍ୟାଚ୍ର ପରିଣାମ କ'ଣ ହେବ ତା ଉପରେ ଗୋଟେ ବେଟିଂ କରନ୍ତି, ଆଉ ଦ୍ୱିତୀୟ କହନ୍ତି 6 ଓଭର ବେଟିଂ, 6 ଓଭର ବେଟିଂରେ କେତେ ରନ୍ କରିବ। ଆପଣଙ୍କ ଜାଣିବା କଥା, ଇଏ ଯେ ହେଉଥିଲେ ଶ୍ରୀଶାନ୍ତର ଯେ ଆରେଷ୍ଟ ହେଇଥିଲେ, ଶ୍ରୀଶାନ୍ତ ଯେ ଆରେଷ୍ଟ ହେଇଥିଲେ, ସେ 6 ଓଭର ବ୍ୟାଟିଂରେ ସେ କଲୁଜନ ପାଇଁ ଆରେଷ୍ଟ ହେଇଥିଲା।
ଆଜ୍ଞା। ହୁଁ ହୁଁ
ସେ ଏମିତି ବଲିଂ କରୁଥିଲା କି ଯେତେ ଅଧିକା ରନ୍ ଦେଇପାରିବ ସେ ପ୍ରକାର ବଲିଂ କରିଥିଲା, ସେଥିପାଇଁ ସେ ଆରେଷ୍ଟ ହେଇଥିଲେ। ଆପଣ ଯେ ଇଏ ଯେଉଁ କହିଲେ କି ପୁଲିସ ବାଲା କଥା, ଆପଣ ଗୋଟେ ଅର୍ଥର କଥା, ଇଏ ଛୋଟ କଥା ନୁହେଁ। ଏଇ ଯେଉଁ ଷ୍ଟୁଡେଣ୍ଟ ଆପଣ ଭାବୁଛନ୍ତି ଏଇଟା କଥା ନୁହେଁ। ଔଷଧ ଯେ ବୁକି 25,000 ବୁକିଂ ପୁରା ଦେଶରେ ହପ୍ତା ଦେଉଛନ୍ତି କହୁଛନ୍ତି ଏ ମଖିଜା ତାର ଗୋଟେ ବୁକିର ମୁହଁରେ ଯେ କୁହାଯାଇଛି, ଔଷଧ ବୁକିଂ ହେଉଛି 25,000ରୁ 50,000 ଔଷଧ, ମାନେ ଆଭରେଜ ବୁକିଂ ତାର 25,000 50,000 ଷ୍ଟୁଡେଣ୍ଟ ନଥିବ, ପ୍ରାୟ ସବୁ ବ୍ୟବସାୟୀ ମାନେ ବିଜନେସମ୍ୟାନ୍ ଅର୍ଣ୍ଣିଂ ପିପୁଲ ଏମିତି ଅଛି।
ହୁଁ ହୁଁ
ଆଉ ଇଏ କହୁଛନ୍ତି, ସେ କ'ଣ କହୁଛନ୍ତି କି ପୁଲିସ ଜାଣି ଶୁଣିକରି କେସ୍ଟା ଦୁର୍ବଳ କରୁଛି ସେ କହୁଛି, ବୁଝିଲେ? And the main aim is to, ସେ ଚାହୁଁଛି କି ତାକୁ ବ୍ୟାଟିଂକୁ ଟିକେ ଇଏ କରିଦେବା କଥା, ଦୁର୍ବଳ କରିବା କଥା ଆଉ ପ୍ରେସର ଦେବା କଥା, ତାହେଲେ ଯେ ପଇସା ସେ ଯେ ଦେବ ହପ୍ତା ସେ ଠିକ୍ରେ ଆସିବ, ବୁଝିପାରିଲେ? ଯଦି ସେଠି ଢିଲାମି ହେଲେ ସବୁ ହୁଏ।
ଆଚ୍ଛା। ହୁଁ
ତାର ଆପଣଙ୍କୁ ଛୋଟ ପଇସା କଥା ନୁହେଁ। ମଖିଜା କହୁଛି ଯଦି ସରକାର ବ୍ୟାଟିଂକୁ ଲିଗାଲ କରିଦିଅନ୍ତି, ବହୁତ ଦେଶରେ ଲିଗାଲ ଅଛି ବ୍ୟାଟିଂ, ପୁରା ମାନେ ଦୁନିଆରେ ବହୁତ ଦେଶରେ ବ୍ୟାଟିଂ ଲିଗାଲ ଅଛି।
ହୁଁ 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 ହୁଁ
ସେ କହୁଛନ୍ତି କି ଯଦି ବ୍ୟାଟିଂ ଲିଗାଲାଇଜ କରିଗଲା ତ ପ୍ରାୟ 2000ରୁ 3000 କୋଟି 2000ରୁ 3000 କୋଟି ଟ୍ୟାକ୍ସ ହେବ ଖାଲି ମହାରାଷ୍ଟ୍ର ସରକାରକୁ।
ସରକାରଙ୍କୁ ମିଳିଯାଆନ୍ତା ଆଜ୍ଞା।
ଆପଣ ସାର୍ ଅନୁମାନ କରନ୍ତୁ, ଏଇଟା ମୁମ୍ବାଇ ପୁଲିସ କହୁଛି।
ହୁଁ ହୁଁ ନିହାତି ଭାବରେ, ନିହାତି ଭାବରେ।
ତ ତାଙ୍କୁ ଏତିକି ଆଲାଉ କରି।
ଶ୍ରୀଯୁକ୍ତ ମାରିକ, ଆପଣ ଆଜ୍ଞା, ଆପଣ ଗୋଟେ ବଢ଼ିଆ ବଢ଼ିଆ ଯେଉଁଭଳିଆ କଣ୍ଟେଣ୍ଟ ଦେଉଛନ୍ତି ଯେ ଇଏ ଯେତେବେଳେ 25,000ରୁ 50,000 ବୁକିସ୍ ଛାଇକି ରହିଛନ୍ତି ସାରା ଦେଶରେ ଏବଂ ଏମାନେ 2000ରୁ 3000 ଟ୍ୟାକ୍ସ ଆକାରରେ ରାଜସ୍ୱ ପାଇପାରନ୍ତା ଦେଶ, ସଟ୍ଟାବାଜିକୁ ଯଦି ଲିଗାଲାଇଜ୍ କରାଯାନ୍ତା, ଇଏ କହିବା କଥା। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା ରହୁଛି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଇଏ ଜୁଆ ଭଳିଆ ଗୋଟେ ପ୍ରକାର ନିଶା ଇଏ ଗୋଟେ ଚାଲିଛି ଏବଂ କେତେ ସର୍ଟକଟ୍ରେ କେତେ ଅଧିକ ରୋଜଗାର କରିବ, ଇଏ ପରିଶ୍ରମ କଥା, ଯେଉଁମାନେ ଆଗକୁ ଭବିଷ୍ୟତ ଗଢ଼ିବା କଥା ସେମାନେ କୋଉଠି ପଥଭ୍ରଷ୍ଟ ହେଉଛନ୍ତି। ଚିରାଗ ରଥ ଆମ ସହିତ IT ବିଶେଷଜ୍ଞ ମଧ୍ୟ ଅଛନ୍ତି ଆମ ସହିତ। ଚିରାଗ, ଇଏ ଗୋଟେ ବଡ଼ କଥା ଏବଂ ବିଭିନ୍ନ ଆପ୍ ଏବେ ଆଭେଲେବଲ୍ ଅନଲାଇନରେ ଏବଂ ସମସ୍ତଙ୍କ ହାତରେ ଯେତେବେଳେ ମୋବାଇଲ ଫୋନ୍, ଆପଣ ଚାହିଁଲେ ତାହେଲେ ଆପଣ ଆପ୍ ଭିତରକୁ ଯିବେ ଏବଂ ଆପଣ ଖେଳିପାରିବେ। ତାମାନେ ଆମେ କ'ଣ କହିପାରିବା ଏକୁ ଗୋଟେ ପ୍ରକାର ଇ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ଏତେ ସହଜ ହେଇଗଲାଣି ଆପଣ ଗୋଟେ ନେଟୱାର୍କ ଭିତରେ ପଶିବାକୁ ଆଉ ଏମିତିଆ କିଛି ବେଆଇନ କାରବାର କରିବା ପାଇଁ।
ଦେଖନ୍ତୁ, ଟେକ୍ନିକାଲି ଆମେ ଯେତେବେଳେ ୟାକୁ ଦେଖିବା, ଆମକୁ ବହୁତ ଗୁଡ଼ାଏ ଏଙ୍ଗେଲ ଦେଖିବାକୁ ମିଳୁଛି। ଯେମିତି କୌଣସି ଲିମିଟେଡ ଏରିଆ ନଥାଏ ଆମର IT ଉପରେ। ମାନେ ଗୋଟେ ଆପ୍ ଡେଭଲପମେଣ୍ଟ ଯେତେବେଳେ କରୁଛୁ, ଗୋଟେ ଭର୍ଚୁଆଲ ୱାର୍ଲଡକୁ ଆମେ ଯାଉଛୁ, ୟାର କୌଣସି ଟେରିଟୋରି ନଥାଏ। ପ୍ରତି କଣ୍ଟ୍ରି ୱାଇଜ IT act ଅଲଗା ଅଲଗା। ତାପରେ ଆମେ ଯଦି ଇଣ୍ଡିଆକୁ ହିଁ ବେସ୍ କରିବା, ତାହେଲେ ଇଣ୍ଡିଆର ପ୍ରତି ଷ୍ଟେଟରେ ଆମର ଯୋଉ ବେଟିଂ ଉପରେ, ଗ୍ୟାମ୍ବଲିଂ ଉପରେ ଆକ୍ଟ ଅଲଗା ଅଲଗା ଅଛି। ଆମେ ଡିଜିଟାଲ ୱେରେ ଯେତେବେଳେ ଯାଉଛେ, କୌଣସି ଆପ୍ଲିକେସନକୁ ତାକୁ ଆକ୍ସେସ୍ କରୁଛେ, ତା ଉପରେ ଯଦି ଆମେ କିଛି ଟ୍ରାଞ୍ଜାକ୍ସନ କରୁଛେ, ଦେନ୍ ସେଇଟା ଅଲଗା ୱେରେ ଯାଉଛି। ବର୍ତ୍ତମାନ କିଛିଟା ଆପ୍ଲିକେସନ୍ସ ଅଛନ୍ତି ଯୋଉଗୁଡ଼ା କି ବୋଧେ ଡାଇରେକ୍ଟଲି ଟିଭିରେ ଆଡଭର୍ଟାଇଜମେଣ୍ଟ ବି ଦଉଛନ୍ତି, ଯୋଉଟା ସେମାନେ ବେସ୍ କରିଛନ୍ତି କିଛି ଷ୍ଟେଟରେ ଯୋଉଟା ଆକ୍ସେସ୍ ଅଛି, ମାନେ ଆଭେଲେବେଲ ଅଛି, ତାର ଫାଇଦା ଉଠାଉଛନ୍ତି, ତାକୁ ରୁଟ୍ କରୁଛନ୍ତି ଆମର ଯୁବଗୋଷ୍ଠୀ ପିଲାମାନେ। କେମିତି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହେଲା, ପେଟିଏମ୍ ହେଲା କିମ୍ବା ଅନ୍ୟ ଯୋଉ ପେମେଣ୍ଟ ବ୍ୟାଙ୍କ ଗୁଡାକ ଅଛି, ତାଙ୍କର ସିଙ୍ଗଲ ଗୋଟେ IFSC code ଥାଏ, ତାଙ୍କର କୌଣସି ଫିଜିକାଲ ବ୍ରାଞ୍ଚେସ୍ ନାହିଁ, ସେମାନେ କମ୍ପ୍ଲିଟଲି ଡିଜିଟାଲ ୱେରେ ଟ୍ରାଞ୍ଜାକ୍ଟ କରୁଛନ୍ତି। ଯେମିତି ଦେଖନ୍ତୁ, କିଛି ଆପ୍ଲିକେସନ୍ସ ଅଛି ଯୋଉମାନେ କି ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ସେଥିରେ ଆମେ ଯେତେବେଳେ ରେଜିଷ୍ଟ୍ରେସନ ପ୍ରୋସେସକୁ ଯାଉଛେ, ସେତେବେଳେ ଆମେ ଯେତେବେଳେ ଷ୍ଟେଟ୍ ମାରୁଛେ ଓଡ଼ିଶା, ଆମ ଓଡ଼ିଶା କଥା କହୁଛି, ତାହେଲେ ସେଥିରେ ଡାଇରେକ୍ଟଲି ଲେଖିଦଉଛି ଯେ ଓଡ଼ିଶାରେ ଆମ ଆପ୍ଟା ବ୍ୟାନ୍ ଅଛି ଡ୍ୟୁ ଟୁ ଷ୍ଟେଟ୍ର ରୁଲ୍, ଆମ ଓଡ଼ିଶାରେ ବ୍ୟାନ୍ ଅଛି।
ହୁଁ ହୁଁ
ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ଅନ୍ୟ କୌଣସି ଷ୍ଟେଟ୍ ଦେଇ ଦଉଛନ୍ତି, ଯେମିତି ଆମର ପଡ଼ୋଶୀ ହେଲା ଛତିଶଗଡ଼ ହେଲା, ନହେଲେ ଯୋଉମାନେ ଯୋଉଠି ଜବ୍ କରୁଛନ୍ତି ତାମିଲନାଡୁ ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକା ହେଲା, ତ ସେଇ ଜାଗାରେ ମାନେ ଏଇଭଳିଆ ଆଭେଲେବଲ ତାଙ୍କର ସେଠି ପରମିସନ ଅଛି ସେଇ ଷ୍ଟେଟରେ। ତ ତାପରେ ସେମାନେ କ'ଣ କରୁଛନ୍ତି, ବ୍ୟାଙ୍କିଙ୍ଗ କ୍ରେଡେନ୍ସିଆଲ ଯେତେବେଳେ ଯାଉଛି, ଯୋଉଥିରେ କି ସେମାନେ ଟ୍ରାଞ୍ଜାକ୍ସନ କରିପାରିବେ।
ନିହାତି ଚିରାଗ,
ଯଦି କୌଣସି ଫିଜିକାଲ ବ୍ରାଞ୍ଚରେ ଯେତେବେଳେ ଦଉଛନ୍ତି, ଆକାଉଣ୍ଟ ନମ୍ବର IFSC code ଯେତେବେଳେ ଷ୍ଟେଟରେ ଦେଇ ଦଉଛନ୍ତି, ଆମର ସେଇ ଆକାଉଣ୍ଟଟା ଡିଟେକ୍ଟ କରିଦଉଛି IFSC code ଥ୍ରୁରୁ, ଆଉ ଟ୍ରାଞ୍ଜାକ୍ସନ ହଉନି। ତାକୁ ବାଇପାସ୍ କରିବା ପାଇଁ ବିଭିନ୍ନ ପେମେଣ୍ଟ ବ୍ୟାଙ୍କ ଯୋଉଟା ରହିଛି, ଯାହାର କି single IFSC code, mobile number ହିଁ ଆମର ତାକୁ।
ନିଶ୍ଚିତ। ହଁ ହଁ ନିହାତି ଭାବରେ, ନିହାତି ଭାବରେ ଚିରାଗ, ଆପଣ ଯେଉଁ ପ୍ରକାର ପ୍ରୋସେସ୍ କହୁଛନ୍ତି, ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂ ସମସ୍ତଙ୍କ ପାଖରେ ଅଛି, ହାତ ମୁଠାରେ ଅଛି ବୋଲି କୁହାଯାଇପାରିବ, ପାମ୍ ଟପ୍ରେ ଅଛି, ସେତେବେଳେ ଇଏ ସବୁ ଟ୍ରାଞ୍ଜାକ୍ସନ୍ ଆହୁରି ଇଜି ବା ସହଜ ସାଧ୍ୟ ହେଇଯାଉଛି। ଆହୁରି ଅନେକ କିଛି ଅଛି ଦେଖିବାକୁ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଯେଉଁଭଳିଆ ଦେଖୁଛୁ, ବ୍ୟାଟ୍ ବେଟିଂ ଏବଂ ବୁକି କିଭଳି ଭାବରେ ଚାଲିଛି, ଇନଭେଷ୍ଟିଗେଟ୍ କରିଥିଲା ଆମ ଟିମ୍, ନ୍ୟୁଜ୍ 7ର ଟିମ୍, ଏବଂ କିଭଳି ଭାବରେ ବେଟିଂ ଅନଲାଇନ୍ ଚାଲୁଛି ଏବଂ ଯୁବଗୋଷ୍ଠୀ ୟା ଭିତରକୁ କିଭଳି ଭାବରେ ଆକର୍ଷିତ ହେଇକି ଯାଉଛନ୍ତି। ଆମେ ଯେମିତି ଦେଖୁଛୁ ଦୁବାଇରେ IPL ଖେଳ ଚାଲିଛି, କିନ୍ତୁ କୌଣସି ଫରକ ପଡ଼ୁନି, ଓଡ଼ିଶାରେ ଏଥିପାଇଁ ଗୋଟି ପଡ଼ୁଛି ବା ଗୋଟି ଚାଳନା କରାଯାଉଛି। କିଭଳି ୟାଠୁ ଅର୍ଥ ରୋଜଗାର କରାଯାଇପାରିବ, ରିସ୍କ ଜୋନ୍ରେ ଥିବା ଦଳ ଉପରେ ଆପଣ ଯଦି ପଇସା ଲଗାଉଛନ୍ତି ତାହେଲେ ଆପଣଙ୍କର ଲାଭ ଅର୍ଥ ଆସିବ ଅଧିକ, ଇଏ କୋଉଠି ନା କୋଉଠି। ଏବଂ ଅନଲାଇନ୍ ଆପ୍ଲିକେସନ ଜରିଆରେ ଆପଣ ଆରାମସେ ଜଣେ ଯଦି ଚାହିଁବ ଏଭଳି ବେଟିଂ କରିପାରିବ। ବୁକି ଅଛନ୍ତି ସ୍ୱତନ୍ତ୍ର ଏବଂ IPL challenge ଯେଉଁଭଳି ଭାବରେ କହୁଥିଲୁ, 2000 ଟଙ୍କା କିଛି ଆପଣଙ୍କୁ ଦେବାକୁ ପଡ଼ିବ, ପ୍ରଥମେ ଦେବାକୁ ପଡ଼ିବ। ଏବଂ ସାରା ଦେଶରେ ଯେମିତି ସଞ୍ଜୀବ ମାରିକ ଆମକୁ କହୁଥିଲେ 25,000ରୁ 50,000 ବୁକି ଅଛନ୍ତି, ହୁଏତ ଇଏ ନମ୍ବର ଆହୁରି ଅଧିକ ବଢ଼ିପାରେ, କାରଣ ଯେତେ ସମୟ ଯାଉଛି ଏଭଳି ଅର୍ଥ ଉପାର୍ଜନର ଗୋଟେ ବଢ଼ିଆ ଉପାୟ। ଏବଂ କେମିତି ଚାଲିଛି ବେଟିଂ ଆମେ ବାରମ୍ବାର ଏଇଟା ଆପଣଙ୍କୁ ଦେଖାଉଛୁ, କାରଣ କେତେ ସହଜ ସାଧ୍ୟ ଏଭଳିଆ ବେଟିଂରେ ଭାଗ ନେବା ପାଇଁ। ଆସନ୍ତୁ ଦେଖିବା କିଭଳି ବେଟିଂ ଚାଲିଛି।
ଆପଣ ଦେଖୁଛନ୍ତି ଏବେ 97 ପଏଣ୍ଟ ରାଜସ୍ଥାନର। ଯଦି ରାଜସ୍ଥାନରେ ଲଗେଇବେ, ଏଇଟା ହେଉଛି ରିସ୍କ ଜୋନ୍, 800 ଟଙ୍କାରେ 1000 ଟଙ୍କା ପାଇବେ। ଆଉ ଯଦି ହାଇଦ୍ରାବାଦରେ ଲଗେଇବେ, ହାଇଦ୍ରାବାଦରେ ଅଛି ଏବେ 98 ସେଫ୍ ଜୋନ୍ରେ। ଆ ଦେହରେ ଯଦି ଲଗେଇବେ, ତାହେଲେ 1000 ଟଙ୍କା ଲଗେଇଲେ 800 ଟଙ୍କା ପାଇବେ। ଟୋଟାଲ୍ ଆମାଉଣ୍ଟ ଆପଣ ପାଇବେ 1800 ଟଙ୍କା।
ନାଇଁ, ଯେଭଳି ଭାବରେ ଦେଖିଲେ ରିସ୍କ ଜୋନ୍ରେ ଯେଉଁ ଦଳ ଅଛି, ଯଦି ତାଙ୍କ ଉପରେ ଆପଣ ଲଗାଉଛନ୍ତି ପଇସା, ତାହେଲେ ଆପଣଙ୍କର ଲାଭର ପରିମାଣ ଅଧିକ ହେବ ସେଫ୍ ଜୋନ୍ ଅପେକ୍ଷା। ଏବଂ କ୍ଷୀରୋଦ ବାବୁ, ଟିକେ ଆପଣଙ୍କ ପାଖରୁ ଇ ଅଙ୍କ ବୁଝିବାକୁ ପଡ଼ିବ, କାରଣ ଆମେ ଯେଉଁ ଦେଖିଛେ ଖେଳାଳିମାନଙ୍କୁ ପଇସା ଦେଇକି ଆଗରୁ ଜଣା କିଣାଯାଏ, ମୁଁ ନାଁ ନେଉନି ଏଇଥିପାଇଁ ଯେ ବିଭିନ୍ନ ପ୍ରକାର ସେମାନଙ୍କୁ ମଧ୍ୟ ପ୍ରଲୋଭନର ଶିକାର କରାଯାଏ ଗୋଟେ ପ୍ରକାର ଖେଳକୁ ଅଲଗା କରିବା ପାଇଁ। ଆଇପିଏଲ୍ ସବୁବେଳେ ଗୋଟେ କିଛି କଥାରେ ବିବାଦାସ୍ପଦ ହେଇକି ରହିଛି, ଏବେ ମଧ୍ୟ କିଛି କିଛି ବିବାଦକୁ ଟାଣି ହେଇଯାଉଛି ଏବଂ କୋଉଠି ନା କୋଉଠି ଏଇ ଯେଉଁ ଅନହୋଲି ନେକ୍ସସ୍ କେବଳ ପୋଲିସ ବା ବୁକି ବା ବେଟିଂ ଭିତରେ ସୀମିତ ନେଇ କୋଉଠି ନା କୋଉଠି ଗୋଟେ ପ୍ରଫେସନାଲ ଖେଳ ଭିତରେ ମଧ୍ୟ ପଶିଗଲାଣି, ଯୋଉଟା ବି ଗୋଟେ ସାଂଘାତିକ।
ନାଇଁ, ଦେଖନ୍ତୁ, ମାନେ କ୍ରିକେଟ ଯେଉଁ ଲୋକପ୍ରିୟତାର ଶୀର୍ଷରେ ରହିଛି, ତାର ଫାଇଦା ନେବା ପାଇଁ ଆଜି IPL ମଧ୍ୟ ବେଶ ସଫଳ ହୋଇଛି ଏବଂ ପ୍ରାୟ ସବୁ କଣ୍ଟ୍ରିର ଖେଳାଳିମାନେ ଏଠାରେ ଖେଳୁଛନ୍ତି। ତେଣୁ ଲୋକମାନେ ଆଜି ଯଦି ଏବେ କ'ଣ ଅଛି, ଏବେ ଦର୍ଶକ ଦେଖୁନାହାନ୍ତି ଦୁବାଇରେ ବା ସାରଜାରେ, କିନ୍ତୁ ଘରୋଇରେ ସମସ୍ତେ ଟିଭି ସାମ୍ନାରେ, ସମସ୍ତେ ଏଇ ଯେଉଁ କରୋନା ମହାମାରୀ ସମୟରେ ସମସ୍ତେ ଯେହେତୁ ଘରେ ରହୁଛନ୍ତି, ସେମାନେ IPL ଲୋକପ୍ରିୟତା ବୃଦ୍ଧି ପାଇଛି।
ହୁଁ
ଏଇ ଯେଉଁ ଖେଳର ଲୋକପ୍ରିୟତାକୁ କିନ୍ତୁ ଏବେ କ'ଣ, ଯେମିତି ଜଷ୍ଟ ଟିକେ ଆଗରୁ କହୁଥିଲେ ମାରିକ ସାହେବ, ଯେମିତି କହୁଥିଲେ ଯେ ମାନେ ମ୍ୟାଚ୍ଟା ବା ବେଟିଂ ଲଗାଇବା ବା ଫିକ୍ସିଂ କରିବା ସବୁବେଳେ ମାନେ ନୁହେଁ ଯେ ମ୍ୟାଚ୍ଟା ହାରିବା। ସେ ସବୁବେଳେ ଆଗରୁ କ'ଣ ହେଉଥିଲା, ସିନିୟର ପ୍ଲେୟାରମାନଙ୍କୁ ଚୁଜ୍ କରାହେଉଥିଲା, କାରଣ ସେମାନେ ଫରେନ୍ରେ ଗଲାବେଳେ ସେମାନେ କହିପାରୁଥିଲେ, ତାଙ୍କର ଅଭିଜ୍ଞତା ଥିଲା କେତେ ରନ୍ ହେଇପାରିବ 50 ଓଭରରେ, କେଉଁ ଜାଗାରେ ୱିକେଟ୍ ପଡ଼ିବ, ବଲ୍ ଡ୍ୟୁ ଫ୍ୟାକ୍ଟର କ'ଣ କାମ କରିବ, ଟସ୍ ଜିତିଲେ କିଏ ବ୍ୟାଟିଂ କରିବ ୟା ବୋଲିଂ କରିବ, ଗୋଟେ ପ୍ରୋଜେକ୍ଟେଡ଼ ସ୍କୋର କ'ଣ ହେବ।
ହୁଁ ହୁଁ
ତ ଏଇ ଟେକ୍ନିକାଲି ନେଇକି ଯେଉଁମାନେ ସିନିୟର ପ୍ଲେୟାରମାନଙ୍କୁ ହିଁ ସେତେବେଳେ ବୁକିଜ୍ ମାନେ ଚେଷ୍ଟା କରୁଥିଲେ ତାଙ୍କୁ ହାତ ବାରିଶ କରିବା ପାଇଁ ବା ତାଙ୍କୁ ଠୁ କଥା ଆଦାୟ କରିବା ପାଇଁ।
ଟେକ୍ନିକାଲିଟି ନେଇକି ବି। ହଁ, ହୁଁ
କିନ୍ତୁ ଏବେ ଅନଲାଇନ୍ ଆଉ ଟିଭି ଇଏରେ ଏତେ ଇଏ ଆସିଗଲାଣି, ସମସ୍ତଙ୍କର ଖେଳ ଉପରେ କିଛି ନା କିଛି ନଲେଜ ଆସିଗଲାଣି। ତେଣୁ ସେମାନେ ତାଙ୍କୁ ଇଜି ବାଟ ହେଉଛି 1000 ଟଙ୍କା, 500 ଟଙ୍କା, ଯେମିତି ବଡ଼ ବଡ଼ ବିଜନେସ୍ ମାନେ କୋଟି କୋଟି ଯେଉଁମାନେ ଲଗାଉଛନ୍ତି, ସେମାନେ ସେଇ ଧାରାରେ ସେଇଭଳିଆ ଲୋକଙ୍କଠୁ ତାଙ୍କର ଜ୍ଞାନ ନେଉଛନ୍ତି। ହ୍ୱେରାଜ୍ ଯେଉଁମାନେ 500, 1000, 2000 ଲଗାଉଛନ୍ତି, ସେମାନେ ନିଜର ସମ୍ୟକ ଜ୍ଞାନ ନେଇକରି ସେମାନେ ଏଥିରେ ପଶି ଯାଉଛନ୍ତି।
ହୁଁ
ତେଣୁ ଏଇ ଯେଉଁ ମାନସିକତାଟା ବୃଦ୍ଧି ପାଇଛି, ଏ ମାନସିକତାଟାକୁ ଆମକୁ ପ୍ରଥମେ ତାକୁ କେମିତି ଦୂର କରିବାକୁ ପଡ଼ିବ, ସେଥିପାଇଁ ଆମକୁ
ଏଇଟା ଗୋଟେ ବଡ଼ ଜିନିଷ। ଏବଂ ଆଜ୍ଞା, ସଞ୍ଜୀବ ମାରିକ ପାଖକୁ ଯିବି, କାରଣ ଇଜି ମନି କେତେ ସହଜରେ ଆମେ ବହୁତ ଅଧିକ ରୋଜଗାର କରିପାରୁଛେ ସର୍ଟକଟ୍ ମାଧ୍ୟମରେ, ଇଏ ଗୋଟେ କୋଉଠି ନା ଗୋଟେ ଫଣ୍ଡା ଏବଂ ଏଇଟା ହିଁ ମୂଳ କଥା ଯୋଉଟାକୁ ନେଇକି ସବୁକିଛି ବେଆଇନ କାରବାର। ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ଏଇଟାକୁ କେମିତି ଭାବରେ ଅଲଗା କରିପାରିବା, ବ୍ୟବସ୍ଥାକୁ ଇଏ କଳୁଷିତ ହେବାରୁ ଆମେ କେମିତି ବଞ୍ଚେଇ ପାରିବା, କାରଣ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ।
ଦେଖନ୍ତୁ, ଗୋଟେ ଜିନିଷ ଅଛି, କାଁ ଭାଁ କେ ଲୋକ ପ୍ରଫିଟ୍ କରନ୍ତି। କାହିଁକି ଆପଣ ଅନୁମାନ କରନ୍ତୁ, ଯେଉଁ ପରିମାଣରେ ଯେ ଗୋଟେ ବୁକିର ମୁହଁରେ କଥା କହିଲେ କେମିତି ଗୋଟେ ମୁମ୍ବାଇ ପୋଲିସରେ ଯେ ଲୋକ ସେଠି କାମ କରୁଛନ୍ତି ଆଉ କେମିତି ହପ୍ତା ଦେବା ପଡ଼ୁଛି। ଯଦି ପୁରା ଦେଶର ହିସାବ କରିବ, ଗୋଟେ ବୁକି ପ୍ରତ୍ୟେକ ମାସ 5 ଲାଖ ଦେଉଛି, ପୁରା ଦେଶରେ ହିସାବ କରନ୍ତୁ କେତେ କୋଟି କୋଟି ଯାଉଛି। ଏତେ କୋଟି ପଇସା ଯଦି ହପ୍ତା ଦେଇପାରୁଛି ବୁକି, ତାହେଲେ ସେ କେତେ ଲାଭ କରୁଛି? ଆଉ ଏତେ ଯଦି ବୁକି ଲାଭ କରୁଛି, ତାହେଲେ ଯେଉଁମାନେ ବେଟିଂ କରିବ ସେଠୁକୁ ଲାଭ କେଉଁଠି ପାଇବେ?
ନିହାତି
ଏଇଟା ଗୋଟେ ବହୁତ ମୂଳ ତର୍କର କଥା ଅଛି। ଏଇ ବେଟିଂରେ କେବେ କିଏ ବି ବେଟିଂ ଯେ ଜୁଆଡ଼ି ହୁଅନ୍ତି, କେବେ ସେ ଲାଭ ପାଆନ୍ତି ନାହିଁ। 50 ଦିନରେ ମାସେ 15 ଦିନରେ ଗୋଟେ ଦିନ ପାଇଲା ଲାଭ, ସେଇଦିନ ହଠାତ୍ ଲକ୍ଷ ଲକ୍ଷ 2-4 ଲକ୍ଷ ଏମିତି କିଛି ପାଇଦେଲା, ତାପରେ ସବୁଦିନ ହାରିଥିବ। କିନ୍ତୁ ଗୋଟେ ଦୁଇ ଦିନର ସେ ମଜା ନେବା ପାଇଁ ସେ ମାନେ 10 ଲକ୍ଷ ପାଣିରେ ଗଲା ପରେ ହିଁ ସେ ଲକ୍ଷ୍ୟ ପାଉଛି। କାହିଁକି ଯେଉଁ ତୁଳନାରେ ଏଇଟା ପଇସା କେଉଁଠି ଆସୁଛି? ଏମାନେ ଯେଉଁମାନେ କି ପଇସା ଲଗାନ୍ତି ସେମାନଙ୍କର ପଇସା ନା, ଘରର କିଏ ପଇସା ଦିଅନ୍ତି ନାହିଁ। ଏଇଟା ଗୋଟେ ମୁଣ୍ଡର ସମସ୍ତର ପଶିବା କଥା। କାହିଁକି কোনো ପ୍ରକାରରେ କେଉଁ ଲଜିକ୍ରେ କେଉଁ ତର୍କରେ ଆପଣ ଦେଖିବେ, ଯେଉଁମାନେ ଇଏ ଖେଳ ଖେଳୁଛନ୍ତି, ପଇସା ଲଗାଉଛନ୍ତି, କେବେ ଲାଭଟା ହେଇପାରିବ ନାହିଁ।
ନାଇଁ, ଠିକ।
ଲଙ୍ଗ ରନ୍ରେ ଯଦି ଆପଣ ତାର ଔଷଧ ନେବେ ଗୋଟେ ଦୀର୍ଘକାଳୀନର, ତ ନିଶ୍ଚୟ ସେମାନେ ହଜାର ହଜାର କୋଟି ଲକ୍ଷ ଲକ୍ଷ ପଇସା ହାରିବ, କେବେ ଜିତିବ ନାହିଁ।
ହୁଁ
ତ ଏଇଟା ଜାଣିଲା ପରେ କେବେ ପଶିବା କଥା ନୁହେଁ।
ନାଇଁ,
ଆଉ ଏଇଟାର କ'ଣ ଅଛି କି ଆଉ ସବୁ ସେ କଥା ଅଛି କି ଏଇଟା ବହୁତ ବ୍ୟାପି ଯାଇଛି। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଓଡ଼ିଶାରେ ହିଁ ଆପଣ ଗୋଟେ 23 ସେପ୍ଟେମ୍ବରରେ କୋରାପୁଟରେ ଧରା ପଡ଼ୁଥିଲା, ବର୍ତ୍ତମାନ ଗଞ୍ଜାମରେ 5 ଦିନ 8 ତାରିଖକୁ ଧରା ପଡ଼ିଥିଲା, 8 19 ନା 8 ତାରିଖକୁ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ କେସ୍। 23 ସେପ୍ଟେମ୍ବରକୁ ଧରା ପଡ଼ିଥିଲା ବାଙ୍ଗାଲୁରୁରେ, ସିବି ଧରୁଥିଲା। 26 ସେପ୍ଟେମ୍ବରରେ କୋଲକାତାରେ, 5 ଅକ୍ଟୋବରରେ ଧରା ପଡ଼ିଥିଲା ମୁମ୍ବାଇରେ।
ହୁଁ ହୁଁ ନିଶ୍ଚିତ। ଇଏ ଶ୍ରୀଯୁକ୍ତ ମାରିକ, ମତେ ଟିକେ ଟିକେ ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହେଉଛି, କାରଣ ଇଏ ସବୁ ଗୋଟେ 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 କାଁ ଭାଁ ଧରା ପଡୁଛନ୍ତି, କିନ୍ତୁ ଯେତେବେଳେ ବ୍ୟାପକ ଇଏ ନେଟୱାର୍କ, ତେଣୁ ତାକୁ ନେଇକି ସେଭଳି ବ୍ୟାପକ ଢଙ୍ଗରେ ସବୁ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ହେବା କଥା। ବ୍ୟାଟ୍ ବେଟିଂ ଏବଂ ବୁକିଂ ସମ୍ପର୍କରେ ଏବଂ ଏବେ ଯାହା ଶୁଣାଯାଉଛି ଆଇପିଏଲ୍ ରୁ ନେଇକି ବର୍ତ୍ତମାନ ଯଦି ଆମେ ଦେଖିବା କୋଉ ମୂଳରୁ କୋଉ ପର୍ଯ୍ୟନ୍ତ ପହଞ୍ଚିଛି, ଇଏ ଚେର ଲମ୍ବିଛି, ଏକୁ ନେଇକି ଆମେ ଇନଭେଷ୍ଟିଗେଟିଭ ରିପୋର୍ଟ ଆପଣଙ୍କୁ ଦେଖାଉଛୁ। ଗୋଟେ ବେଟିଂ ବ୍ରୋକରଙ୍କ କଥା ଏବେ ଆମେ ଆପଣଙ୍କୁ ଶୁଣେଇବୁ, ଇଏ କାରବାର କେମିତି ଚାଲିଛି ଏବଂ ନେଟୱାର୍କ କୁଆଡ଼େ ଲମ୍ବିଛି କେମିତି, ଇଏ ସମ୍ପର୍କରେ କୁହାଯିବ। ପାର୍ଟ 1 ଆମେ ଆପଣଙ୍କୁ ପ୍ରଥମେ ଶୁଣାଉଛୁ ଏବଂ ୟାର ପାର୍ଟ 2 ମଧ୍ୟ ଆଗକୁ ଶୁଣେଇବୁ। ଆସନ୍ତୁ ଶୁଣିବା କେମିତି ପିଲାମାନଙ୍କୁ ଶିକାର କରାଯାଉଛି, ପ୍ରଲୋଭନ ଦେଇକି ଇଏ ଭିତରକୁ ଆକର୍ଷିତ କରାଯାଉଛି।
ହେଲା, ଯଦି ରୟାଲ ବାଙ୍ଗାଲୋର ତମେ 1000 ଟଙ୍କା ପକଉଛ, ତମେ 810 ଟଙ୍କା ପାଇବ, ହେଲା।
ମାନେ 1000 ଟଙ୍କା ପକଉଛ ମାନେ 810 ଟଙ୍କା।
810 ପ୍ଲସ୍ 1000, 1810 ଟଙ୍କା ପାଇବ।
1810 ଟଙ୍କା ପାଇବ। ଆଚ୍ଛା।
ଯଦି ତମେ ମାନେ କୋଲକାତା ନାଇଟ୍ ରାଇଡର୍ସ 830 ଟଙ୍କା ପକଉଛ, 830 ପ୍ଲସ୍ ମାନେ 800 ଇଏ 830 ତମେ ପକେଇଲ, ଯଦି ହାରିଲ 830 ଟଙ୍କା ଗଲା, ଯଦି ଜିତିଲ 800 ମାନେ 2000 ଟଙ୍କା ପାଇବ। ମାନେ
ମାନେ ରିସ୍କ ଜୋନରେ ପକେଇଲେ ବେଶୀ ପଇସା ପାଇବ,
ହଁ,
ହାଇ ଲେଭେଲ ଜୋନରେ ପକେଇଲେ କମ ପଇସା ପାଇବ।
ଏଇଟା ଚାହିଁ।
ଆଚ୍ଛା, ତମର ଲାଭ କମ୍ପାନୀ ଦରମା ଦଉଛି, ସେଇଥିରୁ କମିଶନ।
ନା, ଆମର କମିଶନ କେମିତି କଲ? କମିଶନ ବେସିସ୍ ତମେ ଡିପୋଜିଟ୍ ଆମକୁ ଦେବ 2000, 3000 ଯାହା ଡିପୋଜିଟ୍ ଦେଲ, ତମକୁ ଆମେ ପ୍ଲସ୍ କରିବାକୁ ଚାହେଁ।
ହୁଁ ହୁଁ
ଏଇଟା ହେଉଛି ଆର କମିବ ବଢ଼ିବ।
ହୁଁ।
ଏ ଆପ୍ଟା ତମକୁ ଡାଉନଲୋଡ଼ କରିବାକୁ ପଡ଼ିବ, ହେଲା।
ଏବଂ ଇଏ ଆପଣ ଶୁଣୁଥିଲେ ଜଣେ ଯେଉଁଭଳି ଭାବରେ ବ୍ରୋକରଙ୍କ କଥା ଯେ କୌଣସି ବି ଅର୍ଥରେ ହାରନ୍ତୁ ଜିତନ୍ତୁ, ରିସ୍କ ଫ୍ୟାକ୍ଟର ଯେଉଁଠି ରହୁଛି ଅଧିକ ଲାଭ, କିନ୍ତୁ ଅନ୍ୟ ପାଖରେ 1000 ଟଙ୍କା ଯଦି ଲଗାଉଛନ୍ତି ଆପଣଙ୍କର କମ୍ ଲାଭ ହେଲେ ବି ମିଳିବ, ଯଦି ଆପଣଙ୍କ ସେଫ୍ ଜୋନ୍ରେ ମଧ୍ୟ ଲଗାଉଛନ୍ତି ବା ହାରିଯାଉଛି ଆପଣ ଯେଉଁ ଜାଗାରେ ଲଗାଉଛନ୍ତି। ଚିରାଗ ରଥ ମଧ୍ୟ IT expert ଆମ ସହିତ ଯୋଡ଼ି ହୋଇଛନ୍ତି। ଚିରାଗ, ଇଏ ଯେତେବେଳେ ଆଇପିଏଲ୍ ଏଡ଼େ ବଡ଼ ଗୋଲକ ଧନ୍ଦା ଭିତରେ ଯେତେବେଳେ ଚାଲୁଛି ଏବଂ ଯେମିତି ଆପଣ କହିଲେ ଗୋଟେ ଭର୍ଚୁଆଲ ୱାର୍ଲଡ ଭିତରେ ପଶିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ଯେତେବେଳେ ଇଏ ଖୁଲମ ଖୁଲା ଚାଲିପାରୁଛି, ତେଣୁ କିଭଳି ଭାବରେ ଏଇଟାକୁ ଆମର ଗୋଇନ୍ଦା ହଉ, ପୋଲିସ ହଉ, ଏକୁ ଟ୍ୟାବ୍ ବା ନ୍ୟାବ୍ କେତେ ଜଲ୍ଦି କରାଯାଇପାରିବ, କେତେ ସହଜ?
ଦେଖନ୍ତୁ, ଯେତେବେଳେ ଆପ୍ଲିକେସନଟା ଡେଭଲପ ହଉଛି, ତାପରେ ତାକୁ ଅପଲୋଡ କରାଯାଉଛି ଗୁଗଲ ପ୍ଲେ ଷ୍ଟୋରରେ। ଗୁଗଲ ପ୍ଲେ ଷ୍ଟୋରରେ ଅପଲୋଡ ହେଲା ପରେ ଗୁଗଲ ତାକୁ ଅଟୋମେଟିକାଲି ସ୍କାନ କରୁଛି ଯେ ଭିତରେ କଣ ଅଛି। କାହିଁକି ନା ପ୍ରତି କଣ୍ଟ୍ରି ୱାଇଜ ଲ ଡିଫରେଣ୍ଟ ଅଛି। ତ ସେତେବେଳେ ଯୋଉ କଣ୍ଟ୍ରିରେ ଏଇ ଲ ଆକ୍ସେପ୍ଟ କରୁଛି, ସେଇ ଆପ୍ଲିକେସନକୁ ସେଇ କଣ୍ଟ୍ରି ବେସ୍ଡ କରିକି ତାକୁ ଲଞ୍ଚ କରାଯାଉଛି।
ହୁଁ ହୁଁ
କିନ୍ତୁ ସବୁ ଜାଗାରେ ତାକୁ ଡାଉନଲୋଡର ପରମିସନ ଦିଆଯାଇଥାଏ, ସେ ଯେକୌଣସି କଣ୍ଟ୍ରିରେ ବି ତାକୁ ଡାଉନଲୋଡ କରାଯାଇପାରିବ। ତାପରେ ତାକୁ ଯେତେବେଳେ ପ୍ରୋସେସିଂ ଚାଲିଛି, ତାର ପେମେଣ୍ଟ ବଗେରା ହଉଛି, ଇଣ୍ଟରନ୍ୟାସନାଲ ପେମେଣ୍ଟ ଗେଟୱେ ଥ୍ରୁରୁ ଯାଉଛି, ଆମ ଆକାଉଣ୍ଟରୁ ଯାଉଛି, ଆମ ଏଟିଏମ କାର୍ଡ, ଆମର ଇଣ୍ଟରନେଟ ବ୍ୟାଙ୍କିଂ କ୍ରେଡେନ୍ସିଆଲ ୟୁଜ କରିକି ଯାଉଛି।
ନିହାତି ଗୋଟେ ସିଧାସଳଖ ଟିକେ ଆମ ଦର୍ଶକ ବୁଝିପାରିଲା ଭଳିଆ ଚିରାଗ ଆପଣଙ୍କୁ ପ୍ରଶ୍ନ କରିବି, ଯଦି ଇଏ ପେମେଣ୍ଟ ଗେଟୱେରୁ ଯାଉଛି, ସିଧାସଳଖ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଉଛି, କୋଉଠି ନା କୋଉଠି ଜଣା ପଡ଼ିବ କୋଉଟା ବେଆଇନ କାରବାର ହେଉଛି ଏବଂ କୋଉଟା ରହିଛି ଚିତ। ଗୁଗଲ ପ୍ଲେ ଷ୍ଟୋରରେ ଆପ୍ ସେମାନେ ଛାଡ଼ିଦେଲେ ଠିକ୍ ଅଛି, କିନ୍ତୁ ଯଦି ଆମ ସରକାର ଚାହିଁବ, ଯେମିତି ଚାଇନା ଆପ୍କୁ ଆମେ ପୁରା ବ୍ୟାନ୍ କରିଦେଲୁ ଏବଂ ଯେତେବେଳେ ଜଣାପଡ଼ୁଛି ଇଏ ସନ୍ଦେହ ଘରରେ ଏ ଆପ୍ ଅଛନ୍ତି, ଏକୁ କରାଯାଇପାରିବ, କିନ୍ତୁ ଇଚ୍ଛା ଶକ୍ତି ଥିବା ଦରକାର।
ନିଶ୍ଚିତ ଭାବରେ କରାଯାଇ ପାରିବ, କିନ୍ତୁ ତା ପାଇଁ ଗୋଟେ ଆମକୁ ଗୋଟେ ପ୍ରକାର ଦେଖିବାକୁ ପଡିବ, କାହିଁକି ନା ପ୍ରତିଦିନ ଲକ୍ଷ ଲକ୍ଷ ଆପ୍ ଲଞ୍ଚ ହଉଛି। ଲକ୍ଷ ଲକ୍ଷ ଆପ୍ କୁ ଇଣ୍ଡିଭିଜୁଆଲ ସ୍କାନ କରିବା ପସିବଲ ନୁହଁ। ସେଇଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ ଅଟୋମେଟିକାଲି ସ୍କାନ କରାଯାଇଥାଏ, ସେଥିରେ କଣ ଅଛି କଣ ନାହିଁ, ମାଲୱେର ଅଛି, ଭାଇରସ ଅଛି, କାହାକୁ ଫିସିଂ ଆଟାକ୍ କରାଯାଉଛି, ଏଇ ଟାଇପ ର ହିଁ ସ୍କାନ କରାଯାଏ।
ହୁଁ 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 ହୁଁ
ମାନେ ଯେମିତି ଲୋକଙ୍କ ପାଖକୁ କିଛି ଅସୁବିଧା ନ ହବ, ସେ କଣ ପରମିସନ ଆଣୁଛି ସେଇ ଫୋନରୁ, ସେଇ ସବୁ ଜିନିଷକୁ ସ୍କାନ କରାଯାଏ। ତ ଯେତେବେଳେ ସେଇ ଆପ୍ ଟା ଲଞ୍ଚ କଲା, ଆମେ ତାକୁ ଡାଉନଲୋଡ କଲେ ଏଜ ଏ ୟୁଜର। ତାପରେ ସେଥିରେ ସେ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସ ରେଜିଷ୍ଟର, ତାପରେ ପେମେଣ୍ଟ ପ୍ରୋସେସକୁ ଯାଉଛି। ପେମେଣ୍ଟ ପ୍ରୋସେସ ଯେତେବେଳେ ଯାଉଛି, ଆମ ଆକାଉଣ୍ଟରୁ କନସର୍ନ ଗୋଟେ ପେମେଣ୍ଟ ଗେଟୱେ କୁ ପଇସା ଯାଉଛି। ମନେ କରନ୍ତୁ ମୁଁ ଗୋଟେ ପେମେଣ୍ଟ ଗେଟୱେ, ଆପଣ ପେ କଲେ, ଆପଣ ମତେ ପଇସା ଦେବେ।
ମୁଁ ପଇସା ପାଇଲି, ଆପଣଙ୍କ ଆକାଉଣ୍ଟରୁ ମୋ ପାଖକୁ ପଇସା ଆସିଲା, ମୁଁ ରଖିଲି। ତାପରେ ମୁଁ 1 ଅର୍ 2 ଡେ ରଖିଲା ପରେ ମୋ ପାଖରେ ସାମ୍ନା ଯିଏ ମୋର ତାମାନେ ଡିପୋଜିଟ୍, ତା ଆକାଉଣ୍ଟରେ ମୁଁ ଡିପୋଜିଟ୍ କରିବି, ତା ପାଖକୁ ମୁଁ ତା ଆକାଉଣ୍ଟକୁ ଡିପୋଜିଟ୍ କରିଦେବି। କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଯେତେବେଳେ ରିଫ୍ଲେକ୍ଟ କରିବ, ଆପଣଙ୍କ ଆକାଉଣ୍ଟରେ ଯେତେବେଳେ ଶୋ କରିବ, ଆପଣଙ୍କ ଆକାଉଣ୍ଟ ଆମାଉଣ୍ଟଟା ମୁଁ ନେଇଛି, ସାମ୍ନା ପର୍ସନର ନାଁ ସେ ଜାଗାରେ ଶୋ କରିବ ନାହିଁ।
ହୁଁ ହୁଁ ଇଏ ଚିରାଗ, ଯଦି ଆପଣଙ୍କ କଥା ଶୁଣାଯିବ, ଇଏ ପ୍ରକୃତରେ ଗୋଲକ ଧନ୍ଦା ଏବଂ ୟା ଭିତରେ ଯେଉଁ କିଟମିଟିଆ ଯେଉଁ ପାଠ ରହିଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭର୍ଚୁଆଲ ୱାର୍ଲଡର କଥା, ଏକୁ ନିଶ୍ଚିତ ଭାବରେ ନ୍ୟାପ୍ କରାଯିବା ଉଚିତ। ଏବଂ ଯେତେବେଳେ ଆମେ ପ୍ରଥମ ପାର୍ଟ ଶୁଣଉଥିଲୁ ଆପଣଙ୍କୁ, ବ୍ରୋକର କିଭଳି ଭାବରେ କହୁଛନ୍ତି, ଆପଣ ଯଦି 1000 ଟଙ୍କା ଲଗାଉଛନ୍ତି, ରିସ୍କ ଜୋନ୍ ହିସାବରେ ଆପଣଙ୍କର ଲାଭର ପରିମାଣ ନିର୍ଦ୍ଧାରିତ ହେଉଛି। ଏବେ ଆସନ୍ତୁ ଶୁଣିବା ପାର୍ଟ 2, ଏ ବ୍ରୋକରଙ୍କ ନିକଟରୁ ରାକେଟ କିଭଳି ଭାବରେ ଚାଲିଛି, ବ୍ରୋକରଙ୍କ ପାଖରୁ ଶୁଣିବା ପୁରା ରାକେଟର ଗୁମର କେମିତି ସେ ଖୋଲିଛନ୍ତି।
ହଁ, ମୁଁ କୋର୍ଟରେ ଆଇଡ଼ି ଆଣିଛି, ମୋ ଆଇଡ଼ିରେ ଆଣିଛି, ମୋ ଆଇଡ଼ିରେ ମାନେ ଇଏ କରିବାକୁ ପଡ଼ିବ।
ଆଚ୍ଛା, ଆମର ଏଠି କେତେ ଲୋକ ଅଛନ୍ତି ଏଇଭଳିଆ ତମ ଭଳିଆ?
ଏଠି ମାନେ ହଜାର ହଜାର ଲୋକ, ତମେ ଜାଣିପାରିବନି, ହଜାର ହଜାର ଲୋକ ଖେଳୁଛନ୍ତି।
ମୁଁ ଆଚ୍ଛା,
ତାଠୁ ବଡ଼ ବଡ଼ ବୁକି ଅଛନ୍ତି। ଆଉ ବୁକି ମାନେ ତମକୁ କହିବେ ପଇସା, ତମେ ମାନେ ତମେ ପଇସା ଡିପୋଜିଟ୍ କର।
ଇଂଲିଶ ମାରିବି ତ?
ହଁ, ପ୍ରଥମ ଡିପୋଜିଟ୍ କରିବାକୁ ପଡ଼ିବ ପଇସା।
କେତେ ଟଙ୍କା?
1000, 2000 ଦିନ ହେଲା ଡିପୋଜିଟ୍। ଆମ ଗାଁ ପିଲା ସେ ଡିପୋଜିଟ୍ ନେଇଯିବେ, ବୁଝିପାରିଲେ? 1000ରୁ 50 ଟଙ୍କା ହଉଛି, 20 ଟଙ୍କା ଟ୍ୟାକ୍ସ କଟିବ। ଟ୍ୟାକ୍ସ କଟି ଆସିବ, ଇନକମ୍ ଟ୍ୟାକ୍ସଟା 50, 1000ରୁ 50 ଟଙ୍କା। ତମେ ସପୋଜ 10,000 ଜିତିଲା ମାନେ 500 ଟଙ୍କା ଦବ। ଅନ୍ୟ ପିଲାମାନେ 10,000 ଜିତିଲେ ମାନେ 1000 ଟଙ୍କା ନେଉଛନ୍ତି। ଆମର ତମେ 10,000 ଜିତିଲେ ମାନେ 500 ଟଙ୍କା।
ଗୋଟେ ବଡ଼ କଥା ଯେ ଯେଭଳି ଭାବରେ କହୁଛନ୍ତି ବ୍ରୋକର ଯେ ଆପଣଙ୍କର ଯେଉଁ ଜିତିବା ଆମାଉଣ୍ଟ ସେଥିରୁ ଆପଣଙ୍କର ଟ୍ୟାକ୍ସ କଟୁଛି। ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସାର୍, ଇଏ ଯେମିତି ଆମେ ଦେଖିଲେ କେବିସି ଖେଳିଲେ ଆପଣ ଯଦି 40 ଲକ୍ଷ ପାଇଲେ, 1 କୋଟି ଟଙ୍କା ପାଇଲେ, ଆପଣଙ୍କର ଡିଡକ୍ଟ ହେଇକି ପ୍ରାଇସ୍ ଆମାଉଣ୍ଟଟା ଆପଣଙ୍କୁ ଦିଆଯାଏ, କାହିଁକିନା ଟ୍ୟାକ୍ସ ସେଇଟାକୁ କୁହାଯାଏ। ଇଏ ଯେତେବେଳେ ଟୋଟାଲ ପୁରା ଗୋଲକ ଧନ୍ଦା ହିଁ ବେଆଇନ, ସେଠି ସେମାନେ ସିଧାସଳଖ କହୁଛନ୍ତି ଆପଣ 1000 ଟଙ୍କା ଜିତିଲେ 20% କଟିବ, 2000 ଟଙ୍କା କଲେ ଏତିକି କଟିବ, ପୁଣି ଇନକମ୍ ଟ୍ୟାକ୍ସ କଟିବ ବୋଲି କହୁଛନ୍ତି। ମାନେ ଇଏ ସବୁଥିରେ ତାଳମେଳ ରହୁନି। ଇଏ ପ୍ରକୃତରେ କ'ଣ ଇଏ?
ଇଏ ଚିଟିଂ, ପ୍ରକୃତରେ ଚିଟିଂ। ଏଇ ଯେଉଁ ପୁରା ଚେସ୍ ଚାଲୁଛି, ବେଟିଂ ଆଇପିଏଲ୍ର ଯେ ସଟ୍ଟା ଯେ କହନ୍ତୁ, ଯାହା କହନ୍ତୁ ତାକୁ, ଯଦି ଏ ପୁରା ବେଆଇନ ଅଛି, ସେଠି ଟ୍ୟାକ୍ସ କେଉଁଠି ଦେବ?
ହୁଁ ହୁଁ
ଏମାନେ ଲୋକକୁ ଠକୁଛନ୍ତି। ତମ ଆପଣ ଜିତିଲା ପରେ ସେ ଆଉ 20% କାଟିକରି ଆପଣଙ୍କୁ ଠକୁଛନ୍ତି, ବୁଝିଲେ?
ହୁଁ
ଏଇଟା ସେ କାହିଁ କେଉଁଠି 10%, କେଉଁଠି 20%, କେଉଁଠି 30% କଥା, କାହାର ଟ୍ୟାକ୍ସ ଅଛି କ'ଣ ଜାଣୁଛି ସେ? ଯଦି ଲିଗାଲି ଇନକମ୍ ଦେବ ତାହେଲେ ତ। ଆଉ ଏଇଟା ଯେ କଥା ଅଛି, ପୁରା ନେଟୱାର୍କ ଜଣା ପଡ଼େ ଆପଣଙ୍କୁ। ଯେ ଧରା ପଡ଼ିଲା ରାୟଗଡ଼ରେ, ମହାରାଷ୍ଟ୍ରରେ, ତାର ଚେର ଜୟପୁରରେ ଥିଲା, ଗୁଜରାଟରେ ଥିଲା। ତ ସେଇଠି ଯେ ସିଷ୍ଟମ୍, ଯେ ଇଲେକ୍ଟ୍ରୋନିକ୍ର ସିଷ୍ଟମ୍, ପୁରା ନେଟୱାର୍କ ସେ ଅଛି, ତାର ଆପ୍ଲିକେସନ୍ ଅଛି। ଆଉ ଗୋଟେ 5 ଅକ୍ଟୋବରରେ ଧରା ପଡ଼ିଥିଲା ମହାରାଷ୍ଟ୍ରରେ, ଗୋଟେ ଲୋକ ଧରା ପଡ଼ିଥିଲେ, ତାର ନାମ ଥିଲା ବିଜୟ ତିୱାରୀ। ବିଜୟ ତିୱାରୀ। ତିନିଟା ଆପ୍ଲିକେସନ୍ ତା ପାଖରେ ମିଳିଲା। ତିନିଟା ଆପ୍ଲିକେସନ୍ କ'ଣ କ'ଣ ଥିଲା? Bet 365, 10xCH, 9xCH, ଏସବୁ ଆପ୍ଲିକେସନ୍ ଗୋଟେ ସେଟଅପ୍, ଗୋଟେ କମ୍ପ୍ୟୁଟର ପୁରା ଅଫିସ୍ ଭଳିଆ କାମ କରୁଥିଲା। ଏଇଟା ନାହିଁ କି ଏମିତି କରୁଥିଲା। ଆଉ ସେଇଥିରେ ବହୁତ ମୋବାଇଲ ବି ଧରୁଛନ୍ତି, ପ୍ରାୟ ସେଇଠି 20ଟା ମୋବାଇଲ ଧରିଲେ।
ଆଜ୍ଞା,
ତ ଏସବୁରେ ଯେ ଚେର ଯିବ, ଲିଙ୍କଅପ୍ ଯଦି ଫଲୋଅପ୍ କରିବ, ତ ସବୁ ଲୋକ ଜଣା ପଡ଼ିଯିବ କାହା କାହା ସାଙ୍ଗେ ବେଟିଂ ହେଇଛି, କ'ଣ କ'ଣ ହେଇଛି, ତାକୁ ତଦନ୍ତ କଲେ ସବୁ ଜଣା ପଡ଼ିଯିବ।
ନିଶ୍ଚିତ ସାର୍, ସେଇଠି କଥା ଯେତେବେଳେ ଶହ ଶହ କୋଟିର ବେପାର ଚାଲିଛି ବେଆଇନ ଭାବରେ ଏବଂ ସମସ୍ତେ ଜାଣୁଛନ୍ତି, ଇଏ ଆଖି ଖୋଲା ରଖିକି ସବୁ କିଛି ଜଣାପଡୁଛି, ବେଟିଂ ଚାଲିଛି, ଶହ ଶହ କୋଟି ଟଙ୍କାର କାରବାର ଚାଲିଛି ଯାହାକି ବେଆଇନ, କିନ୍ତୁ ନିଦ ଭାଙ୍ଗୁନି କାହିଁକି ପୋଲିସ ବ୍ୟବସ୍ଥାର? ମୁଁ ଓଡ଼ିଶାକୁ ସିଧାସଳଖ ଆସିବି। ଶ୍ରୀଯୁକ୍ତ ମାରିକ, ଆପଣ ବି ଏଠି ଥିଲେ, ମହାନିର୍ଦ୍ଦେଶକ ଥିଲେ, ଆପଣ ଜାଣିଛନ୍ତି, ଡିଜିପି ଗୋଟେ ଟାଇମରେ ଥିଲେ। ତେଣୁ ଇଏ କେତେ ସହଜ ବା କେତେ କଷ୍ଟ, କାହିଁକି ପହଞ୍ଚି ପାରୁନି? ଆସ୍କା, କୋରାପୁଟ କଥା ଆପଣ କହୁଥିଲେ, କେବଳ କ'ଣ ଏଇଠି ସୀମିତ ରହିଯିବ? ନେଟୱାର୍କ ଭୁବନେଶ୍ୱରରେ ବି ଥିବ, କଟକରେ ଥିବ, ପୁରୀରେ ବି ଥିବ, ସୁନ୍ଦରଗଡ଼ରେ ବି ଥିବ, ଝାରସୁଗୁଡ଼ାରେ ବି ଥିବ। ତାହେଲେ ଗଞ୍ଜାମ ଏବଂ କୋରାପୁଟ ସେ ଅଞ୍ଚଳରେ କେବଳ କାହିଁକି ରହିଯିବ, ଅନ୍ୟ ଆଡ଼େ କାହିଁକି ଧରା ପଡୁନାହାନ୍ତି?
ଯେହେତୁ ଆମର ଯାହା କହିଲେ ଆପଣର ଗୋଟେ ପ୍ୟାନେଲିଷ୍ଟ କ'ଣ କହିଲେ କି ଆମର ଏଇଟା ବର୍ତ୍ତମାନରେ ଆପ୍ଲିକେସନ୍ ଗୁଡ଼ିକ ଆସିନାହିଁ ଓଡ଼ିଶାରେ, ତ ବର୍ଡିଂ ଏରିଆରେ ଫଙ୍କସନ୍ କରୁଛି। ସେଥିପାଇଁ ଆପଣ ଦେଖନ୍ତୁ, ଆସ୍କାରେ ଯେ ଧରା ପଡ଼ିଲା, ତାର ଚେର କେଉଁଠି ଅଛି? ଗୋଟେ ଭାଇଜାଗ ଅଛି, ଆଉ କେତେ ଗୁଡ଼ିକ ଭୁବନେଶ୍ୱର ଇନଭଲ୍ଭ ଅଛି। ତ ସେଇଠିରୁ ସେ କନେକ୍ସନ୍ ଭୁବନେଶ୍ୱର ଅଛି, ତାର କନେକ୍ସନ୍ ଭାଇଜାଗରେ ଅଛି, ଆଉ ଅନ୍ୟ ଜାଗା ବି ଥିବ ଯଦି ତଦନ୍ତ ଯେତେ କରିବ। ତ ସେଇ ହିସାବରେ ଏଇଟା ବହୁତ ବ୍ୟାପକ ଆଉ ୟାର ନେଟୱାର୍କ ଯେ ପୁରା ଜଣା ପଡ଼ିପାରିବ ଏଟା ନାହିଁ। ଯେ ମୁଁ ଆପଣଙ୍କୁ ଆଗକୁ କ'ଣ କହିଲି କି ପୁଲିସ ବାଲା ଯେ କହୁଥିଲେ ଯେ ବୁକି କ'ଣ କହିଲେ କି ଜାନି ଶୁଣିକିରି ପୁଲିସ ବାଲା କେସ୍କୁ ଟିକେ ଦୁର୍ବଳ କରିଦେଉଛନ୍ତି, ସୋ that ତାକୁ ସିଣ୍ଡିକେଟକୁ ପୁରା ଖତମ କରିବା ଚାହୁଁନାହାନ୍ତି, ପରନ୍ତୁ ତାକୁ ଦୁର୍ବଳ ଭୟଭୀତ ରଖିବା ପାଇଁ ଚାହୁଁଛନ୍ତି।
ହୁଁ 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 ନିହାତି
ତାହେଲେ ସେ ଅଧିକ ତାର ବଟି ଯେ ଦେଉଛନ୍ତି ଏକ୍ସଟର୍ସନ୍ ମନି, ସେ ଭଲ ପ୍ରକାର ଦେବ, ଅଧିକା ଦେବ ଏଇଟା ପାଇଁ। ଆଉ ସେ କହୁଛି ନା କି ଯଦି ଏଟାକୁ ଆଇନ ମାନେ ତାକୁ ଲିଗାଲାଇଜ୍ କରିଦା, ଗୋଟେ ଆଇନକୁ ଲିଗାଲାଇଜ୍ କରି ଯଦି ଦିଆଯାଉ, ତାହେଲେ କହିଲେ କି 2000ରୁ 3000 କୋଟି ରେଭିନ୍ୟୁ କେବଳ ମହାରାଷ୍ଟ୍ରରେ ଆସିବ।
ଲାଭ ପାଇବ, ରାଜସ୍ୱ ଆସିବ ଦେଶକୁ। ଆଜ୍ଞା, ମୁଁ ପୁଣି ଥରେ ଫେରୁଛି, ଏଇ ପ୍ରଶ୍ନକୁ ଫେରିବି ଏବଂ କ୍ଷୀରୋଦ ବାବୁ ଅଛନ୍ତି ଆମ ସହିତ, କ୍ରିକେଟ କୋଚ୍।
ଏତିକି।
କ୍ରିକେଟକୁ ଆପଣ ନିଶ୍ଚିତ ଭାବରେ ଭଲ ପାଆନ୍ତି, ସେଇଥିପାଇଁ ଆପଣ କୋଚିଂ କରୁଛନ୍ତି। ଇଏ ଏଇ ଯଦି ବ୍ୟବସ୍ଥା କଥା କହିବା, ବେଆଇନ ଭାବରେ ଚାଲିଛି, ବେଟିଂ ଚାଲିଛି, ଶହ ଶହ କୋଟି ଟଙ୍କାର କାରବାର ଚାଲିଛି, କିନ୍ତୁ ଯଦି ବେଟିଂଟାକୁ ଲିଗାଲାଇଜ କରିଦିଏ ଆପଣଙ୍କର କୌଣସି ଅବଜେକ୍ସନ ରହିବ? ଏଥିରେ ଖେଳ ପ୍ରତି କୌଣସି ପ୍ରକାର ଗୋଟେ ଆଙ୍ଗୁଠି ଉଠିବ କି ଖେଳ ପ୍ରତି ଭଲ ପାଇବା କମିଯିବ, କିଛି ହବ? ଆପଣଙ୍କର ମତ କ'ଣ ରହିବ କ୍ଷୀରୋଦ ବାବୁ?
ନା, ଦେଖନ୍ତୁ, ବେଟିଂ ତ ନିଶ୍ଚିତ ଭାବରେ ଏଇଟା ବେଆଇନ। ଆମେ ଆକୁ ଲିଗାଲାଇଜ୍ ବି ଯଦି କରିବା ବି, ଗୋଟେ ଜୁଆ ଖେଳଟାକୁ କେବେ ମୁଁ ତ କେବେ ଭାବିପାରୁନି ଏଟାକୁ ଲିଗାଲାଇଜ୍ କରିବାର ଯଥାର୍ଥତା ଅଛି।
ହୁଁ ହୁଁ
ରାଦର ମୁଁ କହିବି, ଯେମିତି ଆମେ କୋଭିଡ଼ ହେଲା, ଯେମିତି ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଏଇ ଯେମିତି ଆମେ ଯେମିତି ଆୱାରନେସ୍ କ୍ରିଏଟ୍ କଲେ, ଏଇ ଆୱାରନେସ୍ ଯଦି ସରକାରୀ ସ୍ତରରେ ଯଦି ସ୍ୱେଚ୍ଛାସେବୀ ସଂସ୍ଥାକୁ ରଖିକିରି ସେଇଟା ଯଦି ଆୱାରନେସ୍ କ୍ରିଏଟ୍ କରାଯିବ ଯେ ଆର ଯେମିତି ଟିକେ ଆଗରୁ କହୁଥିଲେ, କୋଟି କୋଟି ଟଙ୍କା ବୁକିମାନେ ରୋଜଗାର କରୁଛନ୍ତି, ଆମରି ପଇସା ନେଇକରି ଆମରି ପିଲାଙ୍କୁ ଦେଉଛନ୍ତି।
ହୁଁ ହୁଁ ଠିକ।
ତେଣୁ ସେଇ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି। ଆଦୌ ଲିଗାଲାଇଜ୍ କରିବାର କୌଣସି ଇଏ ନାହିଁ।
ନାଇଁ କ୍ଷୀରୋଦ ବାବୁ, ଯେତେବେଳେ ଗୋଟେ ପିଲା ଆପଣଙ୍କ ପାଖକୁ କୋଚିଂ ନେବାକୁ ଆସେ, ତାର କେତେ ପରିଶ୍ରମ, କେତେ ନିଷ୍ଠା, କେତେ ଭଲ ପାଇବା, କେତେ କ'ଣ ସେ ତ୍ୟାଗ ବଳିଦାନ, ଇଏ ସବୁର ମୂଲ୍ୟ କ'ଣ କିଛି ନାହିଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମକୁ ଆହୁରି ଗୋଟେ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଯଦି ଗୋଟେ ପିଲା ଆମର ହାୟର ଲେଭେଲ୍ କ୍ରିକେଟ୍ ଖେଳିବାକୁ ଯାଉଛି, ଆମେ ତାଙ୍କୁ ଆଗରୁ କ'ଣ ଥିଲା, ପ୍ରଶଂସକମାନେ ତାଙ୍କ ପାଖକୁ ଆସୁଥିଲେ, ଭେରାଇଟିଜ୍ ଫୋନ୍ କଲ୍ ଆସୁଥିଲା, ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ କରୁଛନ୍ତି।
ହୁଁ
ବର୍ତ୍ତମାନ ଆମେ ତାଙ୍କୁ କହିବାକୁ ପଡ଼ିଲାଣି, ତୁମେ ଯେଉଁ ଫୋନ୍ ନମ୍ବର ଜାଣିନ ସେ ଫୋନ୍ ରିସିଭ୍ କର ନାହିଁ।
ହଁ, ଠିକ।
ପ୍ରଶଂସକ ହେଇଥିଲେ ବି ତୁମେ ଯଦି ତାଙ୍କୁ ଚିହ୍ନିନ, ତାଙ୍କ ସାଙ୍ଗରେ ହାତ ମିଳାଅନି କି କଥା ହୁଅନି, କାରଣ ସନ୍ଦେହର ବାତାବରଣ ଅଛି।
ହୁଁ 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 ଆଚ୍ଛା,
ତେଣୁ ଆମେ ସେମାନଙ୍କୁ ଏ ଦିଗ ପ୍ରତି ବି ମଧ୍ୟ ତାଙ୍କୁ ସଚେତନ କରିବାକୁ ପଡ଼ୁଛି।
ଇଏ ଗୋଟେ ସାଂଘାତିକ କଥା। ଏବଂ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଫେରିବି। ଏବେ ଟିକେ ଦେଖିବା, ଇଏ ତ ଗୋଟେ ଯେମିତି ଅଜାଗା ଘା ଦେଖେଇ ହୁଏନି କି ଲୁଚେଇ ହୁଏନି ସେଇଭଳି ଅବସ୍ଥା। ନା ଆମେ ଏକୁ ଲିଗାଲାଇଜ କରିପାରିବା, ନା ଏକୁ ଆମେ ବେଆଇନଟାକୁ ଗୋଟିଏ ବାଟ ଅଛି, ଏକୁ ଆମେ କେମିତି ଖତମ କରିବା ବା ତାକୁ ନଷ୍ଟ କରିବା, ଇଏ ପୁରା ତଳ ପର୍ଯ୍ୟନ୍ତ ଯାଇକି। ତେଣୁ ଇଏ ଜଣେ ପୋଲିସ ଅଫିସର ହିସାବରେ ଆପଣ ଜାଣିଛନ୍ତି କିଭଳି ଭାବରେ ଇଏ ନେଟୱାର୍କ କାମ କରେ ଏବଂ ଖବର ତ ରହେ, କିନ୍ତୁ କେତେ ବଡ଼ ବ୍ୟବସ୍ଥିତ ଢଙ୍ଗରେ ଇଏ ଅପରେସନ କରାଯିବା ଦରକାର, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ଏବଂ ଆମୂଳଚୂଳ ବ୍ୟବସ୍ଥାରେ ବା ଆଇନରେ ଆଉ କିଛି ପରିବର୍ତ୍ତନ ଅଣାଯିବା ଦରକାର କି?
ଦେଖନ୍ତୁ, ଆଇନ ଅଛି ଆମର ଗୋଟେ ତ ଜେନେରାଲ ଗ୍ୟାମ୍ବଲିଂ ଆକ୍ଟ ଅଛି, ସବୁ ଷ୍ଟେଟ୍ର ଅଛି, ଓଡ଼ିଶାର ଅଛି, ବଙ୍ଗାଳର ଅଛି, ମହାରାଷ୍ଟ୍ରର ଅଛି, କେତେ କେଉଁଠି ଆକାଡ଼ା ଟିକେ ଅଛି, ଗୋଟେ ଟିକେ ହାଲକା ଅଛି, ପରନ୍ତୁ ସବୁ ଜାଗା ଗ୍ୟାମ୍ବଲିଂ ଆକ୍ଟ ଅଛି, ଏଇଟା ଦୁଇମତ ନୁହେଁ, ଆଉ ସେ ଧରା ପଡ଼ୁଛନ୍ତି। ପରନ୍ତୁ ଯେ ଭର୍ଚୁଆଲ ୱାର୍ଲଡରେ ଯାହା କହିଲେ, ଭର୍ଚୁଆଲରେ ଯେଉଁ ପ୍ରକାର ଏଇଟା ଗ୍ୟାମ୍ବଲିଂ ଚଲୁଛି, ସେ ଯେଉଁ ସ୍ତରରେ ଚଲୁଛି, ସେ ସ୍ତରକୁ ଷ୍ଟପ୍ କରିବା ସମ୍ଭବ ନୁହେଁ, ଯେ କହୁଛନ୍ତି ସମ୍ଭବ ନୁହେଁ।
ଠିକ। ସାର୍, ଟିକେ ଅଟକେଇବେ ଆମକୁ ଟିକେ ସାର୍, ଟିକେ ଅଟକେଇବେ।
ତ କଥା।
ଗୋଟେ ସିଧାସଳଖ ଆମେ ଜଣେ ଗ୍ରାହକ ଯିଏକି ବ୍ୟାଟିଂ କରନ୍ତି ବା ଲାଗନ୍ତି ଏଥିରେ, ସେ ନିଶ୍ଚିତ ଆକର୍ଷିତ ହେଇଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଟିକେ ଜାଣିବାକୁ ଚେଷ୍ଟା କରିବା ଏବଂ ଆମେ ସିଧାସଳଖ କଥା ହେବାକୁ ଚେଷ୍ଟା କରୁଛୁ ତାଙ୍କ ସହିତ। ଏବଂ କ'ଣ ରହିଛି ପ୍ରକୃତରେ, କେମିତି ସେ ଆକର୍ଷିତ ହେଉଥିଲେ, କିଭଳି ଥିଲା ସେ ବ୍ରୋକର ବା ଦଲାଲ ସହିତ କାରବାର ତାଙ୍କର, ସେ ଲାଭ ପାଇଥିଲେ ନା ନିଜେ ରିଅଲାଇଜ କଲେଣି ଯେ ବାସ୍ତବ ଚିତ୍ର ଆଉ କିଛି ଅଲଗା? ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସିଧାସଳଖ ପଚାରିବାକୁ ଚାହିଁବି, ମୁଁ ଆପଣଙ୍କ ନାଁ କହୁନୁ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଏକ୍ସପିରିଏନ୍ସ ବା ଅନୁଭୂତି ହେଇଛି, ଆପଣ କାହିଁକି ଆଗ୍ରହୀ ହେଲେ, ଆକର୍ଷିତ ହେଲେ ଏମିତି ବେଟିଂ କରିବା ପାଇଁ? କେବଳ ହିଁ କେବଳ ଟଙ୍କା ନା ଆଉ କିଛି, ଏବଂ କେତେ ଇଜି ଥିଲା, କେତେ କଷ୍ଟ ଥିଲା, ଆପଣଙ୍କର କ'ଣ ରହିଛି ଅନୁଭୂତି?
ଇଜି ତ ବହୁତ ଥିଲା, କାହିଁକି ନା ଜଣେ ବ୍ରୋକର ମୋତେ କହିଥିଲେ କି 2000 ଟଙ୍କା ମୋତେ କହିଥିଲେ ଲଗେଇବା ପାଇଁ।
ହୁଁ ହୁଁ
ମୁଁ ଲଗେଇଥିଲି, ହାରି ଯାଇଥିଲି।
ଆଚ୍ଛା, ନାଇଁ, ଲଗେଇବାକୁ ଯେତେବେଳେ କହିଥିଲେ, ଏଇଟା କ'ଣ ଏତେ ଇଜି? ଆପଣଙ୍କୁ ମୋବାଇଲରେ କି ଯଦି ଅନଲାଇନରେ କେବଳ ଆପଣଙ୍କୁ କହିଲେ, ଯେମିତି ଆମକୁ ଦେଖୁଛୁ ବାରମ୍ବାର ଯେ ରିସ୍କ ଜୋନ୍ରେ ଆପଣ ଦଉଛନ୍ତି, ଯଦି ଆପଣଙ୍କ ପଇସା ଲଗାଉଛନ୍ତି ଲାଭ ଅଧିକ ଏବଂ ହାରିଲେ ମଧ୍ୟ ଆପଣଙ୍କର ପଇସା ବୁଡ଼ିବାର ନାହିଁ, ଏମିତି କିଛି ଏଇଟା ସତ ନା ଆଉ କିଛି ଅଛି ସତ?
ନାଇଁ, ଏଇଟା ହିଁ ସତ।
ଆଚ୍ଛା, ନାଇଁ, ଆପଣ ପ୍ରକୃତରେ ପଇସା କାହିଁକି ଲଗେଇଲେ? ଇଜି ମନି ନା ଆଉ କିଛି?
ଇଜି ମନି ପାଇଁ।
ଆଚ୍ଛା, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ ତ। ପ୍ରକୃତରେ ଆପଣଙ୍କ ନାଁ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ, ବିପଦ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି, କିନ୍ତୁ କେମିତି ଯାଇକି ପହଞ୍ଚିଲେ ଆପଣ ସେ ବ୍ରୋକରଙ୍କ ପାଖରେ? କାରଣ ଯୋଉଠି ଆପଣଙ୍କର ଚିହ୍ନା ନୁହନ୍ତି ଆପଣଙ୍କୁ ଏଣ୍ଟ୍ରି କରିବାକୁ ସେମାନେ ଦେବେନି, ଏକଥା ମଧ୍ୟ ଆମେ କହୁଛୁ।
ଜଣେ ବ୍ରୋକର ମୋର ଦେଖା ହେଇଥିଲେ, କହିଥିଲେ 2000 ଟଙ୍କା ଲଗାନ୍ତୁ। ଆପ୍ ବି ମୋତେ କହିଥିଲେ ଗୋଟେ IPL challenge app download କରିବା ପାଇଁ। ମୁଁ ଡାଉନଲୋଡ଼ କରିଥିଲି।
ହୁଁ ହୁଁ ହୁଁ
ସେଇ ଆପ୍ରୁ ମୁଁ ଚ୍ୟାଲେଞ୍ଜ ଲଗେଇଥିଲି।
ଆଚ୍ଛା, ଆପଣ ଗୋଟେ ଦଳ ଉପରେ ଲଗେଇଲେ ଏବଂ ଟଙ୍କା ହାରିଲେ।
ଆଜ୍ଞା।
ପଇସା ଟ୍ରାଞ୍ଜାକ୍ସନ୍ କେମିତି ହେଲା ଆପଣଙ୍କର?
ଆଜ୍ଞା। କ୍ୟାସ୍ ଆଜ୍ଞା।
କ୍ୟାସ୍ରେ ଦେଲେ, ଲାଭ ହେଇଥିଲେ ବି ଆପଣଙ୍କୁ କ୍ୟାସ୍ରେ ହିଁ ସେ ଦେଇଥାନ୍ତେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏବଂ ଆମେ ଆଉ ଗୋଟେ କଥା କହୁଛୁ, ସେମାନେ କହୁଛନ୍ତି ଯେ ଇନକମ୍ ଟ୍ୟାକ୍ସ କଟୁଛି, ଇଏ ବି କ'ଣ ସତ?
ସେଟା ନାଇଁ, ସେଟା ସତ ନାହିଁ।
କିନ୍ତୁ ସିଧାସଳଖ ଆମ କ୍ୟାମେରାରେ କହିଦେଇଛି, ସେ କହୁଛନ୍ତି ଆପଣଙ୍କର ଯେଉଁ ରହିଛି, ଜିତୁଛନ୍ତି ଯେଉଁ ପଇସା, ତାର 20%, 30% ପଇସାକୁ ନେଇକି ଆପଣଙ୍କର ଟ୍ୟାକ୍ସ କଟିଯିବ।
ସେଟା ବିଭିନ୍ନ ଜାଗାରେ ହେଉଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗେମ୍ ଚାଲିଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରୁଛି, ଯେମିତି ଭାବରେ ଆପଣ କହିଲେ ବହୁତ ଇଜିଲି ଆପଣ ଗୋଟେ ଖାଲି ଆପ୍ ଡାଉନଲୋଡ୍ କରିବେ ଏବଂ ଖେଳ ଆରମ୍ଭ କରିଦେବେ, କିନ୍ତୁ ଆପଣ ଯେଉଁ ବ୍ରୋକରକୁ ଭେଟିଲେ, ସେ ବ୍ରୋକର ବୋଲି ଆପଣ ଜାଣିଲେ କେମିତି? ସେ କ'ଣ ଇଜିଲି ଆପଣଙ୍କୁ କହିଲେ ଯେମିତି ଆପଣ ଲଗେଇ ଦେଇପାରିବେ? କେମିତି ଆକର୍ଷିତ କେମିତି କଲେ?
ଆଜ୍ଞା। ମୋତେ ଫାଷ୍ଟ କହିଦେଲେ କି ଏତିକି ପଇସା ଲଗାନ୍ତୁ, ତା ଦେହରେ ଲାଭ ମିଳିବ।
ଆଚ୍ଛା, କେତେ ଲାଭ ମିଳିବ କହିଥିଲେ?
ଲଗେଇ କହିଥିଲେ 2000 ଲଗାନ୍ତୁ, ଡବଲ ମିଳିବ। ଏଇ ଟାଇପ୍ର।
ଆଚ୍ଛା, ଏବଂ ଠିକ୍, ଆପଣ ବାର୍ତ୍ତା କ'ଣ ଦେବେ? ଆପଣ ଶିଖିଛନ୍ତି କ'ଣ, ଅନ୍ୟ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବକମାନଙ୍କୁ କହିବି ଏଥିରେ ସବୁ ନ ପଶିବା ପାଇଁ।
ଓକେ, ତାମାନେ ଭୁଲ ହେଇଛି, ଆପଣ ନିଶ୍ଚିତ ରିଅଲାଇଜ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଆଜ୍ଞା।
ଏବଂ ଶ୍ରୀଯୁକ୍ତ ମାରିକ, ଆପଣ ଶୁଣୁଥିଲେ, ନିଜର ଅନୁଭୂତି ବୟାନ କରୁଥିଲେ ଜଣେ ଗ୍ରାହକ ଯିଏ ସିଧାସଳଖ କିଛି ଦଲାଲ ଯାଉଛନ୍ତି, ଲୋକମାନେ ଯେତେବେଳେ ପିଲାମାନଙ୍କ ସହିତ ମିଶୁଛନ୍ତି, ପୁରାପୁରି ଖୋଲା ଅଫର ଯେ ଆପଣ ଲଗାନ୍ତୁ, ଆପଣଙ୍କର ପଇସା ଇଜିଲି ମିଳିଯିବ।
ସୋ ମୁଁ ଆରମ୍ଭରେ କ'ଣ କହିଲି କି ଗୋଟେ ମଧ୍ୟସ୍ଥ ନ ରହିଲେ ଆପଣ ବେଟିଂ କରିପାରିବେ ନାହିଁ।
ଠିକ୍।
କାହିଁକି ଯଦି ଆପଣ ପଇସା ନଦେଲେ ୟା ଅନର ନ କଲେ, ସେ ଯେ ରହୁଛନ୍ତି ମାନେ ଇନ୍ ବିଟୱିନ୍, ଗୋ ବିଟୱିନ୍ ବାଲା, ସେ ଲୋକକୁ ପଇସା ସେମାନେ ବାଧ୍ୟ କରିବେ ଦେବା ପାଇଁ।
ହୁଁ ହୁଁ ସାର୍, ସମୟ ବହୁତ କମ୍ ଅଛି।
ତ ସେଥିପାଇଁ ତାର ଥ୍ରୁ ଯିବା ନିଶ୍ଚିତ ରହୁଛି।
ସାର୍, ମୋ ପାଖରେ ଟିକେ ସମୟ କମ୍ ଅଛି। ମୁଁ ଆପଣଙ୍କର ଶେଷ ମତାମତ ଏଇଟାକୁ ଜାଣିବାକୁ ଚାହୁଁଛି ଯେ ଇଏ ଭଳି ଗୋଟେ ଘୃଣ୍ୟ ପରମ୍ପରା ଆମେ କେମିତି ବନ୍ଦ କରିବା?
ହଁ,
ଆପଣଙ୍କ ପାଖରେ ସଲ୍ୟୁସନ କ'ଣ ଅଛି ଆର?
ସଲ୍ୟୁସନ୍ ଅଛି କି ଦେଖନ୍ତୁ, ପୁରା ନେଟୱାର୍କକୁ ବି ଯେତେ ଅଛି ତାକୁ ସ୍କାନ୍ କରିବା କଥା, ଆଉ ଯେଠି ସେମାନେ ୟାକୁ ଦେଉଛନ୍ତି, ଆଡ଼ଭର୍ଟାଇଜ୍ କରୁଛନ୍ତି, ସେମାନଙ୍କୁ ଧରିବା କଥା ଆଉ ତାକୁ ଫଲୋଅପ୍ କରିବା କଥା। ଦ୍ୱିତୀୟ, ଯାହା ଇଏ ଯାହାର ନିଜର ଅନୁଭବ କହିଲେ ସେ ହାରିଛି, ଯାହା ମୁଁ କହିଲି କି 25,000 ଯଦି ଏଇ ଯେଉଁ ଦଲାଲ ମାନେ ଯେ ଏ ପ୍ରକାର ଧନ୍ଦାରେ ରହୁଛନ୍ତି ଆଉ ପ୍ରତ୍ୟେକ ଲୋକ 5 ଲକ୍ଷ ପାଖାପାଖି ବଟି ଦେଉଛନ୍ତି ମାସକରେ, ଏତେ ପଇସା ଗ୍ରାହକର ଆସୁଛି ଯେଉଁମାନେ ବେଟ୍ ଲଗାଉଛନ୍ତି, କୋଉଠି ଆଉ ପଇସା ଆସୁନାହିଁ।
ଠିକ୍ ଠିକ୍, ଏଇଟା ବୁଝିବାର କଥା ଆଜ୍ଞା।
ତ ଅନ୍ତିମ ପରିଣାମ ଏହା ହେବ କି ସମସ୍ତେ ହାରିବ, ଯେତେ ଲୋକ ବେଟ୍ ଲଗାଇଛନ୍ତି ସବୁ, ବୁଝିଲେ, କେବେ ଜିତିବ ନାହିଁ।
ହାରିବେ ହାରିବେ, ଲାଭ ମିଳିବନି ଏବଂ ଯଦି ଧରା ପଡ଼ିବେ ଜେଲ୍ ଯିବାର ଅଛି ଆଶଙ୍କା ନିଶ୍ଚିତ ଭାବେ।
ହଁ।
ସାର୍, ଆଜ୍ଞା, କ୍ଷୀରୋଦ ବାବୁ, ଆପଣଙ୍କର ଶେଷ ରିଆକ୍ସନ, କାରଣ ଆପଣ ହିଁ କ୍ରିକେଟ ସହିତ ଯୋଡ଼ି ହେଇକି ରହିଛନ୍ତି।
ନାଇଁ, ଏଇ ବେଟିଂରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଅଧିକରୁ ଅଧିକ ସେମାନଙ୍କୁ ଶାସ୍ତି ଦେବା ଦରକାର।
ଠିକ୍ ଠିକ୍,
ତାହେଲେ ଅନ୍ୟମାନେ ସେଇଟା ଶିଖିବେ ଆଉ ସେମାନେ ଏଥିରୁ ଇଜି ମନି ତାଙ୍କରି ପଇସା ହିଁ ତାଙ୍କୁ ଦିଆଯାଉଛି। ଏ ବିଷୟରେ ମୁଁ ପୂର୍ବରୁ ମଧ୍ୟ କହୁଛି, ଆୱାରନେସ୍ କ୍ରିଏଟ୍ କରିବା ଦରକାର।
ନିହାତି। ଏବଂ ଇଜି ମନି, ଶ୍ରୀଯୁକ୍ତ ମାରିକ କହିଲେ, ଆପଣ କହୁଥିଲେ ଯିଏ ଆମର ବେଟିଂ କରନ୍ତି ସିଏ ମଧ୍ୟ ନିଜେ କହୁଥିଲେ ଇଜି ମନି, ଇଏ ବି ଗୋଟେ ଧୂଆଁ ବାଣ, ଇଏ ଗୋଟେ ଭୁଆଁ ବୁଲା ଯାଉଛି। ଆପଣଙ୍କ ପଇସାରୁ ଲାଭ ସେମାନେ ରଖୁଛନ୍ତି ଏବଂ ଆପଣଙ୍କର ମନି ଯେତିକି ଆପଣ ପାଉଥିବା କଥା ସେତିକି ହିଁ ଆପଣଙ୍କୁ ଦିଆଯାଉଛି ବା ତାଠୁ କମ୍ ବେଳେବେଳେ ଆପଣ ହାରିକି ପାଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯୁବକମାନଙ୍କୁ ଆକର୍ଷିତ ତ କରାଯାଉଛି ଏବଂ ଟଙ୍କା ଲୁଟ୍ ହେଉଛି ସେମାନଙ୍କର ଆଖିରେ ଧୂଆଁ ବୁଲେଇକି ବୋଲି କୁହାଯାଇପାରିବ। ଶହ ଶହ କୋଟି ଟଙ୍କାର ଯେତେବେଳେ କାରବାର ଚାଲୁଛି, ଆମୂଳଚୂଳ ଫାଇଦା ଅନ୍ୟମାନେ ପାଉଛନ୍ତି, କିନ୍ତୁ ବେଟିଂରେ ଭାଗ ଯେଉଁମାନେ ନେଉଛନ୍ତି ସେମାନେ ତ ଫାଇଦା ପାଉନାହାନ୍ତି। ଯେଉଁ ଇଜି ମନିର ବା ସର୍ଟକଟ୍ର ପଥ ଆପଣେଇକି ବହୁତ ରୋଜଗାର କରିବାର ସ୍ୱପ୍ନ ଦେଖି ଯେଉଁ ଯୁବକମାନେ ଯାଉଛନ୍ତି, ସେମାନଙ୍କୁ ସାବଧାନ କରିବାକୁ ନ୍ୟୁଜ୍ 7ର ଇଏ ଇନଭେଷ୍ଟିଗେସନ୍ ଥିଲା। ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିଥିବେ ଯେ ପ୍ରକୃତରେ ଲାଭ ନୁହେଁ, କିନ୍ତୁ ଅନେକ କିଛି କ୍ଷତି ହେଉଛି, ଅନେକ ସ୍ୱପ୍ନ କୋଉଠି ନା କୋଉଠି ବଳିଦାନ ପାଇଯାଉଛି, ଅନେକ ଭବିଷ୍ୟତ ନଷ୍ଟ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଚିରାଗ ରଥ IT expert ଥିଲେ, ତାଙ୍କୁ ମଧ୍ୟ, ଏବଂ କ୍ଷୀରୋଦ ବାବୁ ଆପଣ କ୍ରିକେଟ କୋଚ୍ ମଧ୍ୟ ଥିଲେ, ଆମ ସହିତ ଯୋଡ଼ି ହେଇକି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଜଣେ ଯିଏ ବେଟିଂ କରନ୍ତି ସିଏ ମଧ୍ୟ ଥିଲେ, ଯିଏ ଗ୍ରାହକ ଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆସିଲେ ଆମ ସହିତ ଯୋଡ଼ି ହେଲେ ଏବଂ କହିଲେ ତାଙ୍କ ଅନୁଭବ।